हो क्या?
ତ ୟାର, ଯୋଉଭଳିଆ ତମେ ଟିକେ ଆଗରୁ ଭିଡିଓରେ ଦେଖିଲ, ଛୋଟି ବଚ୍ଚି ହୋ କ୍ୟା, ସେଟା ନୁହେଁ, ତା ପୂର୍ବ ଭିଡିଓଟା ଯୋଉ ତମେ ଦେଖିଲ, ଯୋଉଥିରେ କି ତମେ ମାନେ ପାଇଲ ଯେ କୋଉ ଭଳିଆ ଗୋଟେ ମଣିଷଟେ, ଗୋଟେ ବୃଦ୍ଧ ମଣିଷଟେ କିପରି ଭାବରେ ତା ମୁଣ୍ଡ ଗୁଡ଼ିକୁ ଜଷ୍ଟ କୁଣ୍ଡେଇ ସାରିଲା ପରେ ପାନିଆରେ, ତାପରେ ତାକୁ ଯେତେବେଳେ ଛୋଟ ଛୋଟ କାଗଜ ଟୁକରା ଉପରେ ଦେଖାଉଛି, ତ ସେ କାଗଜ ଟୁକରା ଗୁଡ଼ିକ କଣ ହଉଛି, ଆଟ୍ରାକ୍ଟ ହେଇଯାଉଛନ୍ତି ପାନିଆ ଦ୍ୱାରା। ହଁ ସାର୍, ଆମେ ଆମ କେତେବେଳେ କେତେ ଏଇଭଳିଆ ବର୍ଷାକୁ ପଟେଇବା ପାଇଁ ସେ କ୍ଲାସରେ ଆମେ ଏଇ ଭିଡିଓଟା ସବୁ ଦେଖିକି ଆମେ ଯାଇଥିଲୁ ବର୍ଷା ପଟେଇବା ପାଇଁ। ବର୍ଷା ପଟି ଯାଇଥିଲା। କିଛି କେସରେ ବର୍ଷା ଉଲ୍ଟା କଣ୍ଡମୂଳିଆ ମାରି ବିଦା କରିଦେଲା, କାହିଁକିନା ସେ ଅଲରେଡି ପିଏସ୍ଏମ୍ ର ଗୋଟେ ସବସ୍କ୍ରାଇବର ଥିଲା। ପିଏସ୍ଏମ୍ ସବସ୍କ୍ରାଇବର ଭୂତ ଏଇଟା ସହଜ ନୁହେଁ। ପିଏସ୍ଏମ୍ ସବସ୍କ୍ରାଇବର ତମଠାରୁ ବହୁତ ଆଗୁଆ ଜ୍ଞାନୀ ଅଛନ୍ତି ବା ପିଏସ୍ଏମ୍ ଷ୍ଟୁଡେଣ୍ଟସ୍ ମାନେ। ସାର୍ ତାଙ୍କୁ ଅଲରେଡି ଟ୍ରେଣ୍ଡ କରିକି ପଠେଇଥାନ୍ତି, ଟ୍ରେଣ୍ଡ। ବର୍ଷା ସାମ୍ନାରେ କୋଉ ଲାଇନ୍ ମାରିବ, ବର୍ଷାକୁ କେମିତି ତମେ କଣ ଗୋଟେ ଏମିତି ତମେ ଇମ୍ପ୍ରେସ କରାଇଦବ, ବର୍ଷା କଣ, ବର୍ଷାର ବାପା ମା ବି ଆସିକି ତମ ପାଖରେ ହାଜିର ହେଇଯିବେ। ସେଇଭଳିଆ tips and tricks PSM sir ଦିଅନ୍ତି, ହେଲା। ସୋ ମତେ ଗୋଟେ କଥା କୁହ, ସେଇଟା ଦେଖିକି ତମେ ସିନା ପିଲାଙ୍କୁ ଇମ୍ପ୍ରେସ କରେଇଲ, ବଟ୍ ତମମାନଙ୍କ ଭିତରୁ କେତେ ଜଣଙ୍କର ଦମ୍ ଅଛି, କେତେ ଜଣଙ୍କ ପଛରେ ଦମ୍ ଅଛି, ହେଲା, ସେ କ୍ୱେଶ୍ଚନ ଆନ୍ସରଟା ଦେଇପାରିବ ଯେ କାହିଁକି ସେ ପାନିଆଟି କାହିଁକି ସେ ପେପରକୁ ଆଟ୍ରାକ୍ଟ କରୁଛି, ବିନା କୌଣସି ବି ସୋର୍ସ ୟୁଜ କରି, ବିନା କୌଣସି ପାୱାର ୟୁଜ କରିକି ବି କିପରି ଭାବରେ ସେ ପାନିଆଟି ସେ ଯୋଉ ଆମର ପେପର ଟୁକୁରା ଗୁଡ଼ିକୁ ଆଟ୍ରାକ୍ଟ କରୁଛି? ସାର୍, ସେଟା ତ ଆମେ ଜାଣିନୁ, ବଟ୍ ବର୍ଷାକୁ କେମିତି ଇମ୍ପ୍ରେସ କରିବା ଆମେ ସେଇଟା ଜାଣିଥିଲୁ। ତ ସେଇଥିପାଇଁ ଆମେ ସେଇଟା ଦେଖିକି ଆମେ ଯାଇଥିଲୁ ବର୍ଷାକୁ ଇମ୍ପ୍ରେସ କରିବା ପାଇଁ। ବର୍ଷା ହେଇବି ଗଲା ଇମ୍ପ୍ରେସ। ଆଚ୍ଛା, ବର୍ଷା ତ ଇମ୍ପ୍ରେସ ହେଇଗଲା, ବର୍ଷା ତମକୁ ପଚାରେ ଏଇଟା କାହିଁକି ହେଲା? ସାର୍, ସେ ପଚାରିବନି, ସେଇଟା ଗଧିଟା, ଏଟା ଗଧିଟା। ଦେଖ, ତମ ବୟଫ୍ରେଣ୍ଡ ତମକୁ ଗଧି କହୁଛି, ହେଲା। ମୁଁ କି ଜାଣିନି, ମୁଁ କି ଜାଣିନି। ଦେଖ, ତମ ବୟଫ୍ରେଣ୍ଡ ତମକୁ ଗଧି କହୁଛି, ହେଲା। ହଁ, ତମ ବୟଫ୍ରେଣ୍ଡ ଏଠି ଘରେ ବସିକି ଚୁପଚାପ ମୋବାଇଲ ଦେଖୁଛି, ସେ ଠିକ ରିଆଲିଟି କହି ଚାଲିଛି, ହେଲା। ମୁଁ ଦେଖ କିଛି କହିନି, ମୁଁ କିଛି କହିଛି ନିଜ ପାଟିରେ ନାହିଁ, ସବୁ କିଛି ଦେଖ ସିଆଡୁ ଆଇଲା, ହେଲା। ସୋ ମୁଁ ସେଥିରେ ଇଏ କରିପାରିବିନି, ଇଣ୍ଟରଫେୟାର କରିବିନି, ହେଲା। ତମ ବୟଫ୍ରେଣ୍ଡ ଦେଖ ତମକୁ ଗଧି କହୁଛି, ହେଲା। ସୋ ଭିଡ଼ି ଯାଅ, ଭିଡ଼ି ଯାଅ, ଯାଇକି ଭିଡ଼ି ଯାଅ, ହେଲା। ସୋ ଯଦି ତମକୁ ତମ ବର୍ଷା ପଚାରିଲା, ବାବୁ ସୋନା, ଫାଲତୁ କା ରୋନା, ଅଦରକ ଲସନ, ମତେ ଟିକେ କହୁନ ଟିକେ ଏଇଟା କେମିତି ହେଲା, ମ୍ୟାଜିକ ଟ୍ରିକ୍ ପଛ ରହସ୍ୟ କଣ? କଣ କହିବ ସାରା? କହିବୁ କଣ? ପିଏସ୍ଏମ୍ ଚ୍ୟାନେଲର ସବସ୍କ୍ରାଇବର ଆମମାନେ ଫଟାକ ସେ ଜାଣିଛୁ ଆନ୍ସର କଣ। ଏଇପା ଆପଣ କହିବେ। ଆମେ ଏଇଠୁ ଶୁଣିକି ଫଟାଫଟ ଯାଇ ବର୍ଷାକୁ ଆଜି ଯାଇ କହିଦେଇକି ତାକୁ ତା ମନରେ ନିଜର ଗୋଟେ ଛବି ବସେଇ ଦେଇକି I love you ଏମିତି ଆମେ ଗୋଟେ କହିଦବୁ। ଏମିତି କହିବନି I love you, ହେଲା। ଟିକେ ଆଣ୍ଠେଇକି ଟିକେ କହିବ, ହେଲା, ଭଲ ଲାଗିବ। ହୁଁ, ହଉ। ସୋ ତ ଏଇ ଜିନିଷଟା ଯୋଉ ହେଲା, ଅର୍ଥାତ୍ ସେ ଯୋଉ ପାନିଆରେ ସେ ଯୋଉ କାଗଜ ଟୁକୁରା ଗୁଡ଼ିକ ଲାଗିଗଲା, ତ ସେଟା କେମିତି ସମ୍ଭବ ହେଲା, ତାର ସାଇଣ୍ଟିଫିକ ରିଜନ କଣ? ସୋ ଚାଲନ୍ତୁ, ବିନା କୌଣସି ଡେରି ନ କରିକି ଫଟାଫଟ ତମର ବିଜ୍ଞାନ ବହିର ଏକାଦଶ ଅଧ୍ୟାୟଟିକୁ ଆରମ୍ଭ କରିଦେବା, ଯାହାର ନାମ ହଉଛି ବଳ ଓ ଚାପ। ଆଉ ଏଇ ବିଷୟରେ ହିଁ ତମେ ଜାଣିବା ପାଇବ ଯେ କିପରି ଭାବରେ ସେ କାଗଜ ଟୁକୁରା ଗୁଡ଼ିକ କୁ ଆଟ୍ରାକ୍ଟ କଲା କି ପାନିଆ, କିପରି ଭାବରେ ଆଟ୍ରାକ୍ଟ କଲା, ସେଇଟା ଆମେ ଚାଲନ୍ତୁ ଆଜିକାର ଏଇ ସୁନ୍ଦର ବିଷୟଟାକୁ ଷ୍ଟାର୍ଟ କରିକି ଆମେ ଜାଣିବା। ତା ପୂର୍ବରୁ ଯଦି ତମେ ଭିଡ଼ିଓକୁ ଯଦି ଲାଇକ୍ ଆଉ ତମ ଧର୍ମ ଯଦି ନ କରିଛ, ତାହେଲେ ଫଟାଫଟ କରିଦିଅ, ହେଲା। ସୋ ତାହେଲେ ବିନା କୌଣସି ଡେରି ନ କରିକି ଆମେ ଫଟାଫଟ ଆରମ୍ଭ କରିଦେବା ବିଷୟଟିକୁ। ଓକେ, ସ୍କୁଲକୁ ଯିବା ପାଇଁ ଡେରି ହେଲେ ତୁମକୁ ଜୋରରେ ସାଇକେଲ ଚଲେଇବାକୁ ପଡେ। ହଁ ସାର୍, ସକାଳୁ ସକାଳୁ ସିନା ବାବୁ ସୋନା ସିନା ପଛରେ ଟାଇମ ପଳଉଛି, ଆଉ ବହୁତ ଶୀଘ୍ର ମନେ ପଡିଯାଉଛି ସ୍କୁଲ ଯିବା କଥା। ଦ୍ୟାଟ୍ସ ଆଉ କଣ କରିବା, ପୁରା ଉଡୁଛେ, ଆଉ ଉଡୁଛେ, ସାଇକେଲ ଚଲଉ ତ ନାହିଁ, ପୁରା ଉଡୁଛେ ସାଇକେଲ ନେଇକି। ବସରେ ଯିବା ବେଳେ ରାସ୍ତା ଫାଙ୍କା ଥିଲେ ଚାଳକ ବସର ଗତି ବଢାନ୍ତି ଏବଂ ଭିଡ଼ ରାସ୍ତାରେ ଗତି କମେଇ ଦିଅନ୍ତି। ହଁ ସାର୍, ଏଇଟା ବି ସତ କଥା। ରାସ୍ତାର ଯେଉଁ ସ୍ଥାନରେ ମୋଡ଼ ଥାଏ, ସେଠାରେ ଷ୍ଟିୟରିଂ କିପରି ମୋଡ଼ନ୍ତି ଲକ୍ଷ୍ୟ କରିଛ? ମତେ ଗୋଟେ କଥା କହିବ, ତମମାନଙ୍କ ଭିତରୁ କେତେ ଜଣ ଗଧଡ଼ ଏମିତି ଅଛ ଯୋଉମାନେ କି ତମରି ମାନଙ୍କ ଭିତରୁ କେତେ ଜଣ ଗଧଡ଼ା ଏମିତି ଅଛ, ଯୋଉମାନେ କି ଭିଡିଓଟାକୁ ଏ ପର୍ପଜରେ ତ ଦେଖିବା ପାଇଁ ସୁଯୋଗ ଆସିନଥିଲ, ସେ ଝିଅଟା ପାଇଁ ଦେଖିବାକୁ ଆସିଥିଲ? କେତେ ଜଣ ଅଛ ଏମିତି? ଥମ୍ବନେଲ ଦେଖିଲେ ଗୋଟେ ଭଲ ଗୋଟେ ଝିଅଟା ଫଟୋ ଲାଗିଛି, ଯୋଉଟା କି ଗୋଟେ ପଡିକି ଗୋଟେ ବିକଟାଳ ଅବସ୍ଥାରେ ଅଛି। ତ ସେ କେମିତି କଣ ହେଲା, ସେଇ ଜିନିଷଟା ରହସ୍ୟ ଜାଣିବା ପାଇଁ ଆସିଥିଲ। ବର୍ଷା ଦେଖ, ତୋ ବୟଫ୍ରେଣ୍ଡ ଦେଖ, ଏଇଆ କରୁଛି। ଆଁ ତୁ ବର୍ଷା ଠିକ ଅଛି, ତୁ ବର୍ଷା ତୁ ଠିକ ପାଠ ପଢୁଛୁ, ତୁ ଠିକ ଅଛି। ତୋ ବୟଫ୍ରେଣ୍ଡ ଟା କିନ୍ତୁ ଟିକେ ତାର ଟିକେ କ୍ୟାରେକ୍ଟରିଷ୍ଟିକ୍ସ ମତେ ଟିକେ ଭଲ ଲାଗୁନି ହେଲା। ତୁ ପଢିବା ପାଇଁ ଆସିଥିଲୁ, ତୋ ବୟଫ୍ରେଣ୍ଡ ଦେଖ, ସେ ଏଇ ଝିଅଟା ପାଇଁ ଆସିଥିଲା ହେଲା। ଅର୍ଥାତ୍ ତୋ ଭିତରେ ତାର ଦି ପଇସାର ଇଣ୍ଟରେଷ୍ଟ ନାହିଁ। ତା ପାଇଁ ତା ମନରେ ତୋ ପାଇଁକା ଦି ପଇସାର ବି ଇଣ୍ଟରେଷ୍ଟ ନାହିଁ। ବ୍ୟାକଅପ୍। ତଦ୍ୱାରା ବସଟି ଦିଗ ବଦଳାଇ ବଙ୍କା ରାସ୍ତାରେ ଯାଇଥାଏ। ସାଇକେଲ ହ୍ୟାଣ୍ଡେଲ ମୋଡ଼ି ମଧ୍ୟ ତୁମେ ଏହାର ଦିଗ ବଦଳାଇଥାଅ। ସାଇକେଲ ଭାବିନ, ସାଇକେଲଟା ତ ତୁମ ହାତକୁ ପଳେଇ ଆସେ, ବାସ୍ ତମେ ତ ସେହେନସା ଆଉ କଣ। କେବେ ଭାବିଛ କି କଣ ପ୍ରୟୋଗ କରି ବସ୍ ବା ସାଇକେଲ ଗତି ବଢାଯାଇଥାଏ ବା କମାଯାଇଥାଏ କିମ୍ବା ଏହାର ଗତିର ଦିଗ ବଦଳା ଯାଇଥାଏ? କଣ ସାର୍? ଷ୍ଟେରିଂ। ଷ୍ଟେରିଂ। PSM ଅଣ୍ଡରରେ ପଢୁଛ, ଏତେ ସହଜରେ ତମକୁ କୌଣସି ଜିନିଷର ଆନ୍ସର ମିଳିବନି। ପଡ଼ିଆରେ ଫୁଟବଲ ଖେଳିବା ବେଳେ ବଲଟି ଗୋଟେ ଜାଗାରେ ସ୍ଥିର ରଖି କଣ କଲେ ଏହା ଗତିଶୀଳ ହୋଇଥାଏ? ଗୋଟେକୁ ଇଠେ ପକେଇବ, ବାପାଙ୍କ ସ୍କୁଟର समझ के କିକ୍ ମାରିକି ସେଇ ଅବସ୍ଥା କରିବା। ଗୋଲ ପୋଷ୍ଟକୁ ବଲଟି ଆସିବା ବେଳେ କଣ କରି ଗୋଲ ରକ୍ଷକ ବଲଟିକୁ ଅଟକାଇଥାନ୍ତି ବା ଅନ୍ୟ ଦିଗରେ ଠେଲି ଦିଅନ୍ତି? କେବେ ନୋଟିସ କରିଛ ସେ ଜିନିଷ? କିଏ ସାର୍ ନୋଟିସ କରେ? ଆମର କିଏ ଜିତିଲା, କିଏ ହାରିଲା, ରୋନାଲ୍ଡୋ କେମିତି କଣ କଲା, ସେଇ ଜିନିଷଟା ଆମର ମତଲବ ଅଛି ପିଲେ। ତା ଛଡା ଯଦି ତମେ ଦେଖିବ, ତାହେଲେ ବି ତମେ ଆହୁରି ବହୁତ କିଛି ଜିନିଷ ପାଇବ। କଣ? ଫର ଏକ୍ସାମ୍ପଲ, ହକି ଖେଳାଳି ଦେଖିଥିବ। ହକି ଖେଳାଳିଙ୍କୁ ଦେଖିଥିବ। କେତେ ଜଣ ହକି ଦେଖ ମତେ କହିଲ? ହକି ଖେଳାଯାଏ ବି କଣ ଦେଖିଛ ନା? ଏଇ ଗୋଟେ ବାଡିଟେ ଥିବ, ଗୋଟେ ଗୋଲଟେ ଥିବ, ଏଟାକୁ ନେଇକି ଗୋଲ ପୋଷ୍ଟ ବା ସେ ଯୋଉ ଗୋଟେ ଛୋଟିଆ ହୋଲଟେ ଥାଏ, ତାକୁ ନେଇ ପୁରେଇବାର ହୁଏ। ଏଇ ବଲଟାକୁ ନେଇ ପୁରେଇବାର ହୁଏ ସେଇଟାର ହେଲା। କେତେ ଜଣଙ୍କ ମନରେ ଏତେ ମତେ ଡାଉଟ ଅଛି, ଗଲ୍ଫ ଯୋଉଟା ହକି ସେଇଟା କେତେ ଜଣ ମନ ଭିତରେ ଡାଉଟ ଅଛି କହିଲ? ଗଲ୍ଫ ମାନେ ଜାଣିଛ ନା ହକି ମାନେ ଜାଣିଛ? ନା ହକିଟା ଗଲ୍ଫ କୁହନ୍ତି ଭାବୁଛୁ? ଗଲ୍ଫଟା ଦୂରରୁ ନିଶାନା ଲଗେଇବାକୁ ହୁଏ। ଦୂରରୁ ନିଶାନା ଲଗେଇ ଗୋଟେ ଝଣ୍ଡାଟେ ଥିବ, ଗୋଟେ ହୋଲଟେ ଥିବ, ସେଠି ଯାଇ ପକେଇବାର। ଡୋରେମନ ଫିଲ୍ମଟା ଦେଖିଥିବ, ସରି, ଡୋରେମନ କାର୍ଟୁନ ଦେଖିଥିବ। ହକିରେ ସେମିତି ହୁଏନି। ହକିରେ ବଲଟାକୁ ଷ୍ଟିକ୍ ସହିତ ଲଗେଇ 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 ନେଇକି ଗୋଲ ପୋଷ୍ଟ ଆଡି ଗୋଲ କରିବା ହୁଏ। ସେଟା କିନ୍ତୁ ଗୋଟେ ଜାଗାରେ ଠିଆ ହେଇକି, କୋଉଟା ଗଲ୍ଫ ଗୋଟେ ଜାଗାରେ ଠିଆ ହେଇକି ମରାଯାଏ, ଜାଣିଛ? ଯାହା ହଉ ନା, ଆମର ଇଣ୍ଟେଲିଜେଣ୍ଟ ପିଲା ଗୁଡା କାଳେ ଜାଣିନଥିବେ। ହକି ଖେଳରେ ହକି ବାଡିରେ କିପରି ବଲଟିର ଦିଗ ବଦଳାଇଥାନ୍ତି ଦେଖିଛ କେବେ? ହଁ ସାର୍, ଦେଖିଛୁ। ଆଉ ଆମ ଆଖିରେ ଦିଗ ବଦଳି ଯାଇକି ଯୋଉ ସୁନ୍ଦର ସୁଶୀଲ କନ୍ୟା ଉପରେ ପଡେ ବା ସୁନ୍ଦର ସୁଶୀଲ କନ୍ୟା ମାନଙ୍କର ଯେ ପୁଅ ଗୁଡାକ ଉପରେ ପଡେ, ସେଗୁଡା ବି ଆମେ ଦେଖିଛୁ। ମନ ମେ ଲଡ୍ଡୁ ଫୁଟା। କ୍ରିକେଟ ଖେଳାଳି ଗଡି ଯାଉଥିବା କ୍ରିକେଟ ବଲଟି କିପରି ଧରିଥାନ୍ତି? ଏ ସବୁ ପ୍ରଶ୍ନ ଗୁଡ଼ିକ ଯଦି ତମେ ରିଏଲାଇଜ କରିବ ବା ନୋଟିସ କରିବ, ତାହେଲେ ତମେ ମାନେ ଏଇଠି ଗୋଟେ ଜିନିଷ ତ ନିଶ୍ଚୟ ଜାଣିବା ପାଇବ। କଣ ନା, ଏଇ ସମସ୍ତ ପ୍ରଶ୍ନର ଗୋଟିଏ ବିଜ୍ଞାନ ସମ୍ମତ ଉତ୍ତର ହେଉଛି ବଳ ପ୍ରୟୋଗ କରି ହେଲା। ନିଜର ବାହୁବଳ ପ୍ରୟୋଗ କରିକି ଏ ସବୁ ଜିନିଷ ସମ୍ଭବ ହୁଏ। ଗୋଟେ କ୍ରିକେଟ ଖେଳାଳି କ୍ରିକେଟ ବଲଟିକୁ ଅଟକେଇ ପାରେ, ଗୋଟେ ହକି ଖେଳାଳି ହକି ବଲଟିକୁ ନେଇକି ଗୋଲ ପୋଷ୍ଟ ପର୍ଯ୍ୟନ୍ତ ନେଇପାରେ। ତମେମାନେ ଗାଡି ଗଡେଇ ପାର, ବୁଲେଟ ତମ ପକ୍ଷେ ସମ୍ଭବ ହୁଏନି, କାହିଁକିନା ବୁଲେଟକୁ ଚଳେଇବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଦରକାର, ଯୋଉ ଷ୍ଟାଣ୍ଡାର୍ଡରେ ତମେ ଏବେ ପହଞ୍ଚି ନାହଁ। ଏତେ ଭାରି ଗାଡି ଚଳେଇ ପାରୁନ, ବଟ୍ ସାଇକେଲ ତମେ ରମ୍ପାରମ୍ ଭଳିଆ ଚଲଉଛ। ତ ଏ ସବୁ ଯାନବାହନ ବା ଏ ସବୁ ଜିନିଷକୁ ଚଳେଇବା ପାଇଁ ଆମେ କଣ କରୁ? ବଳ ପ୍ରୟୋଗ କରୁ। ଅର୍ଥାତ୍ ବଳ ପ୍ରୟୋଗ ଆମେ ଏଇ ସେନ୍ସରେ କରୁ ଯେ ଯୋଉଟା କି ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ ବା ଗତିଶୀଳ ବସ୍ତୁକୁ ସ୍ଥିର କରିପାରେ ବା ଏହାର ଗତିର ଦିଗ, ସରି, ବେଗ ବୃଦ୍ଧି କିମ୍ବା ହ୍ରାସ କରିପାରେ କିମ୍ବା ଏହାର ଗତିର ଦିଗ ବଦଳାଇପାରେ, ତାହାକୁ ବଳ କହନ୍ତି। କେତେ ଜଣ ପିଲା ଏମିତି ଅଛନ୍ତି, ତାଙ୍କ ସାଙ୍ଗ ନାଁ ବଳ ବୋଲି? କମେଣ୍ଟ କରିବ, କମେଣ୍ଟ।
ଏଇଟାକୁ ମନେ ରଖିବ, ହେଲା। ତାହେଲେ ବଳ କାହାକୁ କହନ୍ତି ଜାଣିପାରିଲ? ବଳର ଗୋଟେ ଡେଫିନେସନ ହେଲା ଏଇଆ, ଯାହା ସ୍ଥିର ବସ୍ତୁ ଗତିଶୀଳ କରିପାରେ, ଅର୍ଥାତ୍ ପଦାର୍ଥର ଷ୍ଟେଟକୁ ଚେଞ୍ଜ କରିଦେଇପାରେ। ଆଇଜି ନ୍ୟୁଟନର ନିୟମ। ପଦାର୍ଥର ସେ ଷ୍ଟେଟକୁ ଚେଞ୍ଜ କରିଦେଇପାରେ, ଅର୍ଥାତ୍ ସେ ଗୋଟେ ଷ୍ଟେଟରେ ଅଛି, ତାକୁ ଆଉ ଗୋଟେ ଷ୍ଟେଟକୁ ଚେଞ୍ଜ କରିଦେଇପାରେ। ସେଭଳିଆ କ୍ୟାପେବୁଲ ଥିବା ଇଏ ମାନଙ୍କୁ ହେଲା ବା ସେଭଳିଆ କ୍ୟାପେବୁଲ ଥିବା ପାୱାରକୁ ବା ଶକ୍ତିକୁ ଆମେ ବଳ ବୋଲିକା ଆଖ୍ୟା ଦେଇଥାଉ। ଓକେ, ଯାହା ବସ୍ତୁର କିଛି ଗୋଟେ ଛେଡ଼ଖାନି କରିକି ତା ସହିତ ଇଏ କରିକି ସବୁ କିଛି କରିକି ତାକୁ କଣ ଗୋଟେ ଷ୍ଟେଟରୁ ଆଉ ଗୋଟେ ଷ୍ଟେଟକୁ ଚେଞ୍ଜ କରିଦେଇପାରିବ। ଅର୍ଥାତ୍ ଯଦି ସ୍ଥିର ଅଛି, ଗତିଶୀଳ କରିଦେଇପାରିବ। ଯଦି ଗତିଶୀଳ ଅଛି, ସ୍ଥିର କରିଦେଇପାରିବ। ଯଦି ତାର ବେଗ ଯଦି କମ ଅଛି, ତାହେଲେ ବଢେଇ ପାରିବ। ଯଦି ବେଗ ଅଧିକା ଅଛି, ତାହେଲେ ତାକୁ କମ କରିପାରିବ। ଏ କ୍ୟାପାସିଟି ଅର୍ଥାତ୍ ବା କିମ୍ବା ବେଗରେ ଯାଉଥିବା ଗୋଟେ ଯାନ ବା କିଛି ବି ଗୋଟେ ପଦାର୍ଥ ଯଦି ଗୋଟେ ଦିଗରେ ଯାଉଛି, ତାହେଲେ ତା ଦିଗ ବି ଚେଞ୍ଜ କରିହବ, ହେଲା। ମାମୁଁ ଘରୁ ଯାଇତେ ଯାଇତେ ଟିକେ ବର୍ଷା ଘରୁ ଟିକେ ମୁହଁ ମାରିଦେଇ ପଳେଇବା, ଏକଲା ଯାଉଛେ ଯେତେବେଳେ। ଏସବୁ ଜିନିଷ ଗୁଡ଼ିକ କରିବାଟା କେବଳ ଜଣଙ୍କ ପାଖରେ ପସିବୁଲ, ସେ ହଉଛି ବଳ, ହେଲା। ଏବେ ବଳ ଗୁଡ଼ିକ ତ ବିଭିନ୍ନ ପ୍ରକାର। କଣ ଗୋଟେ ହଉଛି ଠେଲା ବଳ। ଏଇ ବାବାରେ ବାବାରେ ବାବାରେ, ଥାମା ରହିଯା। ତ ଗୋଟେ ବଳ ତ ଆସିବ ପିଲେ ତମର କଣ ଠେଲା ବଳ, ଆଉ ଗୋଟେ ଆସିବ ପିଲେ ଟଣା ବଳ, ହେଲା। ଟାଣିବ ଆଉ ଠେଲିବ। ଠେଲିଆ ବଳ ତ ତମର ହାଇଲି ଏକ୍ସପିରିଏନ୍ସ ଅଛି। କ୍ରୋମରେ ଯାଇ ଦେଖୁଛ ନା ନାଇଁ ଠେଲିଆ ବଳ? ଠେଲିଆ ବଳ ତ ତମର ହାଇଲି ଏକ୍ସପିରିଏନ୍ସ ଅଛି, ବଟ୍ ଟଣା ବଳ ଟାଣିକି ତାକୁ ବେଡରୁମ ଭିତରୁ ନବ ନା ନାଇଁ? ସେ ସବୁ ଜିନିଷ ଅଛି ଏଇ ବିଷୟରେ, ହେଲା। ସେ ବିଷୟ, ସେ ଜିନିଷ ଏତେ ଖୁସି ହୁଅନି ଗଧେଡ଼ ଦଳ, ସେ ଜିନିଷ ନାହିଁ, ଏଇ ଜିନିଷ ଗୁଡାକ ଅଛି, ହେଲା। ବଳ ସାଧାରଣତଃ ଦୁଇ ପ୍ରକାର, ଗୋଟେ ହଉଛି ଠେଲା ବଳ, ଆଉ ଗୋଟେ ଟଣା ବଳ। ତ କେମିତି କୋଉ ଜାଗାରେ ଠେଲା ବଳ ଲାଗୁଛି, କୋଉ ଜାଗାରେ ଟଣା ବଳ ଲାଗୁଛି, ସେଇ ଜିନିଷ ଗୁଡାକ ଆମେ ବି ଦେଖିବାକୁ ଯାଉଛେ, ହେଲା। ଦେଖିବା ତାହେଲେ। ଗଛରୁ ଫୁଲ ତୋଳିବା ବେଳେ, କବାଟ ବନ୍ଦ କଲା ବେଳେ ଯୋଉ ତାର ଯୋଉ କିଳିଣୀ ଥାଏ, ଯୋଉ ସିଟକିଣି ଯୋଉଟା କହନ୍ତି, ତାକୁ ଖୋଲିବା ବେଳେ କି ବନ୍ଦ କଲା ବେଳେ, ବଳଦ ଗାଡି ଟାଣିବା ବେଳେ, ରଥଯାତ୍ରା ରଥ ଟାଣିବା ବେଳେ, କୂଅରୁ ବାଲ୍ଟିରୁ ପାଣି ଉଠାଇବା ବେଳେ ଯେଉଁ ପ୍ରକାର ବଳ ପ୍ରୟୋଗ କରାଯାଏ, ତାହା ହେଉଛି ଟଣା ବଳ, ଅର୍ଥାତ୍ ପୁଲ୍ ଏନର୍ଜି ଧରିକି ଟାଣିବୁ। କେତେ ଜଣ ଅଭ୍ୟାସ ଅଛି କହିଲେ ଚିକେନ ଲେଗ ପିସ୍ ପୁରା ଆହୁଁ କରିକି ଶଳା ଟାଣିକି ବେର କରିବୁ। କେତେ ଜଣଙ୍କ ଅଭ୍ୟାସ ଅଛି କମେଣ୍ଟ କରିବ। ସେଇ ଯୋଉ ବଳଟା ତମେ ସେତେବେଳେ ଅଲଗା କରୁଛ, ଅଲଗା କରିବାରେ ତମେ ବ୍ୟବହାର କରୁଛ ସେଇ ଯୋଉ ବଳଟି, ଠିକ ସେହି ବଳ ଏଇ ଜାଗାରେ କାମରେ ଲାଗୁଛି, ହେଲା। ସେଇଭଳିଆ ବଳକୁ କୁହାଯାଏ ପିଲେ ଟଣା ବଳ। ଅନ୍ୟ ପକ୍ଷରେ ଝାଡୁରେ ଧୂଳି ଅଳିଆ ଓଳାଇବା ବେଳେ, ରାସ୍ତାରେ ପଡିଥିବା ବଡ ପଥରଟି ଘୁଞ୍ଚାଇବା ବେଳେ, ଫୁଟବଲଟିକୁ କିକ୍ କରିବା ବେଳେ ବା କ୍ରିକେଟ ବଲ୍ ବୋଲିଂ କରିବା ବେଳେ ଯେଉଁ ପ୍ରକାର ବଳ ପ୍ରୟୋଗ କରାଯାଏ, ତାହା ହେଉଛି ଠେଲା ବଳ। କ୍ରୋମରେ ଇନକଗ୍ନିଟୋ ମୋଡରେ ଯାଇକି ଯାହା ଯାହା ଦେଖୁଛ ନା ପିଲେ, ସେଇଟା ପରଫେକ୍ଟ ଏକ୍ସାମ୍ପଲ ବଏଜ। ସତର ନାଇଁ କୁହ? ଠେଲା ବଳ ଅର୍ଥାତ୍ ଠେଲିବ, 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 ତମେ ଠେଲିବ, ସେ ଆଗକୁ ଯିବ। ସେଇଟା ବେଷ୍ଟ ଏକ୍ସାମ୍ପଲ ତମ ପାଇଁ ନା କଣ? ଗଧେଡ଼ ଶଳା, ଏବେଠୁ ଏତେ ଖରାପ ଅବସ୍ଥା ନା ତମର? ଟଣା ବା ଠେଲା ବଳ ପ୍ରୟୋଗ କରି ସ୍ଥିର ବସ୍ତୁ ଗତିଶୀଳ କରାଯାଇପାରେ ବା ଗତିଶୀଳ ବସ୍ତୁକୁ ମଧ୍ୟ ସ୍ଥିର କରାଯାଇପାରେ, ହେଲା। ତମେମାନେ ପୂର୍ବ କ୍ଲାସରେ ପଢିଛ, ମୁଁ ତ ପଢେଇ ନାହିଁ ତମକୁ, ବଟ୍ ଫିର ବି ତମେମାନେ ତ ପୂର୍ବ କ୍ଲାସରେ ପଢିଛ। କଣ ନା ଚୁମ୍ବକଟିଏ ଲୁହା ଖଣ୍ଡକୁ ଆକର୍ଷଣ କରିଥାଏ। ଦୁଇଟି ଚୁମ୍ବକର ସମମେରୁ ପରସ୍ପର ବିକର୍ଷଣ କରିଥାନ୍ତି ଓ ବିପରୀତ ମେରୁ ପରସ୍ପର ଆକର୍ଷଣ କରିଥାନ୍ତି। ହଁ, ଦେଖିଥିବ ଇନଷ୍ଟାଗ୍ରାମରେ କଳା ପୁଅକୁ ଧଳା ଝିଅ, ଧଳା ଝିଅ କଳା ପୁଅ। ବା ଗୋଟେ ଭଲ ଝିଅକୁ ଗୋଟେ କଣ ଭାରି ଇଏ ଟାଇପର ଗୋଟେ ପୁଅଟେ, ହେଲା। ଦି ଜଣଙ୍କୁ ଦେଖିଲେ ତିଳେ ମ୍ୟାଚ୍ କରୁନଥିବ।
ଭାଇ, ଚେକ୍ କର, ତାର କା ପଛଆଡୁ ନିଆଁ ଜଳିଲାଣି, ଧୂଆଁ ଆସୁଛି, ଧୂଆଁ ଗନ୍ଧଉଛି। ଚେକ୍ କର, କାର ଗୋଟେ ଜଳୁଛି ପଛଆଡୁ। ଟ୍ୟାଗ ୟୋର ସିଙ୍ଗଲ ଫ୍ରେଣ୍ଡସ୍, ଯେଉଁମାନେ ସବୁ ଗୁଣରେ ଭରପୁର ଅଛନ୍ତି, ବଟ୍ ଫିର୍ ବି ତାଙ୍କୁ କେହି ମିଳୁନାହାନ୍ତି। ଅପର ପକ୍ଷରେ ତାଙ୍କ ତମ ଫ୍ରେଣ୍ଡ ସର୍କଲ ଭିତରେ ଏଇ ଜିନିଷଟା ତ ଭଲ ଭାବରେ ନୋଟିସ୍ କରିଥିବ। ତମ ଫ୍ରେଣ୍ଡ ସର୍କଲ ଭିତରେ ଯାହାର ଯାହାର ବି ଅଛି, ତମର ନାହିଁ ଅବଶ୍ୟ, ମୁଁ ସେଥିରେ କିଛି କରିପାରିବିନି, ବଟ୍ ଯାହାର ବି ଅଛି ହେଲା, ପୁଅଟି ସାଙ୍ଗରେ ତ ମିଶିଛ, ତ ପୁଅଟାକୁ ଭଲ ଭାବରେ ଜାଣିଥିବ ଆଉ ଝିଅର ଫିଗର ତ ଦେଖିବ। ତେଣିକି ତମେମାନେ ଆପେ ଜାଣିପାରିବ, ତମଠାରୁ ମେ ବି ଫାର ବେଟର ନ ହେଇଥାଇପାରେ ବା ତମଠାରୁ ଆହୁରି ମାନେ ହୀନସ୍ତା ହେଇଥାଇପାରେ କଣ ପୁଅଟା, ବଟ୍ ଫିର ବି ତା ପାଖରେ ଅଛି ଝିଅ, ତମ ପାଖରେ ଠେଙ୍ଗା ଅଛି, ଠେଙ୍ଗା ହେଲା। କୁଳାଙ୍ଗାର ଗୁଡାକ ପାରିବନି କିଛି। ଥାଉ ସାର୍, କାହିଁ ସାର୍ ନିଆଁରେ ଘିଅ ଢାଳିବା କାମ କରୁଛନ୍ତି? ଥାଉ ନା, ଭଗବାନ ତ ଚାହୁଁନାହାନ୍ତି। ଆମେ ତ ଅଖଣ୍ଡ ସିଙ୍ଗିଲ ରହିଛୁ, ଆଉ ଆପଣ ତା ଦେହରେ ଆପଣ ଇଏ କରୁଛନ୍ତି। ଭଗବାନ ତ ଚାହୁଁନାହାନ୍ତି ଆମର କିଏ ପାର୍ଟନର, ଆମେ ଅଖଣ୍ଡ ସିଙ୍ଗିଲ ରହିଛୁ ସାର୍। ଆମ ସାଙ୍ଗଟା ସାର୍ ମଦ ଗଞ୍ଜେଇ ବିଡ଼ି ଖାଇକି ବୁଲୁଛି, ବଟ୍ ଫିର ବି ଆମ ତା ପାଖରେ ଝିଅ ମାନେ ଲାଇନ୍ ଲଗେଇ ପଡୁଛନ୍ତି। ଅପରପକ୍ଷରେ ଆମର ସେମିତି କୌଣସି ଶସ୍ତା ନିଶା ନାହିଁ। ଆମେ ସାର୍ ଆପଣଙ୍କ ପାଖରେ ପଢିକି ଆମେ କଣ ଏକ୍ଜାମରେ ବି ଭଲ ମାର୍କ ସିକ୍ୟୋର କରୁଛୁ ଆମେ, ବଟ୍ ଫିର ବି ଆମକୁ କେହି କୌଣସି ଝିଅ ଦି ପଇସା ପଚାରୁନି। ଯିଏ ଝିଅ ପଚାରୁଛି, ସିଏ ସାର୍ ଆଖି ବାନ୍ଧିକି ପଳଉଛି। ଓକେ, ତମ ଦୁଃଖ କଷ୍ଟ ମୁଁ ସହିପାରିବିନି ହେଲା, ତମ ଦୁଃଖ କଷ୍ଟ ମୁଁ ସହିପାରିବିନି। ହଉ ସାର୍, ଦୁଃଖ କଷ୍ଟ ସହିବାର ମନେ ପଡ଼ିଲା, ଆପଣଙ୍କର କେତେଟା ଅଛନ୍ତି ଭାଇ? ବସ୍ତୁ ବସ୍ତୁ ମଧ୍ୟରେ ଆନ୍ତଃକ୍ରିୟା ଯୋଗୁଁ ମଧ୍ୟ ବଳ ସୃଷ୍ଟି ହେଇଥାଏ। କେମିତି ହେଇଥାଏ ଦେଖ। ମନେକର ଜଣେ ବ୍ୟକ୍ତିଙ୍କର କାର ଖରାପ ହେଇଯାଇଛି। ତମେ ଯାଉଛ, ତମ ବର୍ଷାକୁ ପିଛା କରି କରି ଯାଉଛ। ତମ ବର୍ଷାର ଦେଖିଲ, ତମ ବର୍ଷାଙ୍କର ବାପାଙ୍କ ଗାଡି ହଠାତ୍ ଖରାପ ହେଇଗଲା। ଚାନ୍ସ ପେ ଡାନ୍ସ ମାରିଲେ। କେତେ ଜଣ ଏଇଭଳିଆ ସିଚୁଏସନ ଅପେକ୍ଷା କରିଥାଅ ଶ୍ୱଶୁରଜୀଙ୍କ ମନରେ ନିଜ ପ୍ରତି ଗୋଟେ ସମ୍ମାନ ଜାତକ ଗୋଟେ କଣ ଗୋଟେ ପ୍ରତିଛବି ଆଙ୍କିବା ପାଇଁ, ଶ୍ୱଶୁରଜୀଙ୍କ ମନରେ ତମ ପାଇଁ ଗୋଟେ ରେସପେକ୍ଟ ଜଗେଇବା ପାଇଁ କେତେ ଜଣ ଏଇଭଳିଆ ଚେଷ୍ଟା କରିଥାଅ? ବା କାହାର ଯଦି ନ ବି ହୁଏ, ଅଟୋମେଟିକ କରେଇ ବି ଦିଅନ୍ତି ଏମାନେ ଯେ ଏଇ ଟିକେ ବାଟ ଗଲେ ହେଲା। ବୁଦ୍ଧି ପ୍ରବଳ ଅଛି, ବୁଦ୍ଧି ପ୍ରବଳ ଅଛି, ବଟ୍ ଏଇ ଜାଗାରେ କାମରେ ଆସୁଛି ତାଙ୍କର ବେଶୀ ହେଲା। ଶ୍ୱଶୁରଜୀଙ୍କୁ ପଟେଇବାର ଅଛି, ଶାଶୁ ମାଙ୍କୁ ପଟେଇବାର ଅଛି, କେମିତି କରିବା? ଗାଡି ଖରାପ କରିଦବା। ଏଇ ଜାଗାରେ ଗଲେ ଗାଡି ବନ୍ଧା, ପଛଆଡୁ ଯିବା, ହେଲ୍ପ କରିବା ହେଲା। ୟା ତ ଗାଡିରେ ତେଲ ସାରିଦବା, ସବୁଠୁ ବେଷ୍ଟ ଉପାୟ, ଗାଡିର ତେଲ ସାରିଦବା। ଟିକେ ଖଣ୍ଡେ ଗାଡି ରଖିବା, ଟିକେ ଖଣ୍ଡେ ତେଲ ରଖିବା, ଅଧା ବାଟ ଗାଡି ଗଡ଼ିଗଲା ପରେ ହେଲା, ମାତାଶ୍ରୀଙ୍କର ଫୋନ ଆସିଗଲା। ହଉ ଦେ ଛାଡ଼। ସୋ ବର୍ଷକୁ ଇମ୍ପ୍ରେସ କରିବା ପାଇଁ ତମେ ସେ ଚେଷ୍ଟା ବି କରିଦେଇପାରିବ। ଏତେ ସବୁ ଖର୍ଚ୍ଚ ହେଲା, ହଉ ଦିଅ। ସେଇ ଜାଗାରେ ତମେ ଗୋଟେ ଜିନିଷ ନୋଟିସ କରିବ। କଣ ନୋଟିସ କରିବ ଦେଖ। ତମ ବର୍ଷାର କଣ ବାପା, ଅର୍ଥାତ୍ ତମ ଶ୍ୱଶୁରଜୀ ଗାଡି ଚଳେଇବାକୁ ଚେଷ୍ଟା କରୁଛି, ବଟ୍ ଏହା ଚାଲୁନାହିଁ। କାହିଁକି? କାଣ୍ଡ କରିଦେଇ ପଳେଇ ଆସିବ ଆଗତିରେ। ବ୍ୟକ୍ତି ଜଣକ କାରଟିକୁ ଠେଲିବାକୁ ଚେଷ୍ଟା କଲେ ବି କାରଟି ଗଡୁନାହିଁ। ବହୁତ କଷ୍ଟରେ ଗାଡ଼ିଟା ଟିକେ ଗଡୁଛି। ଅର୍ଥାତ୍ ଏବେ ଭାବ, ତମ ଶ୍ୱଶୁରଜୀ କଣ କଲେ? କାର ଉପରେ ବଳ ପ୍ରୟୋଗ କଲେ, ତଦ୍ୱାରା ତାହା ପ୍ରଯୁକ୍ତି ବଳ ଦିଗରେ ଗତିଶୀଳ ହେଲା। ଅର୍ଥାତ୍ ଯୋଉ ଦିଗରେ ବଳଟି ତାକୁ ନେଇଯିବାକୁ ଚାହୁଁଛି, ସେ ଦିଗରେ କଣ ବଳଟି କାର୍ଯ୍ୟରତ ହଉଛି, ଅର୍ଥାତ୍ ବଳଟି ସେଇ ଜାଗାରେ କାମ କରୁଛି ନା କଣ? ଲକ୍ଷ୍ୟ କର ଯେ ବ୍ୟକ୍ତି ଜଣକ ଠେଲି ନଥିଲେ ଖରାପ କାରଟି ଗଡ଼ି ପାରିନଥାନ୍ତା। ହଁ, ଏଇଟା ତ ଅଖଣ୍ଡ ସତ କଥା। ଏଠାରେ ଠେଲା ବଳ ଦ୍ୱାରା କାରଟିକୁ ଗତିଶୀଳ କରାଗଲା। ତ କଲା ଶ୍ୱଶୁରଜୀକୁ ଇମ୍ପ୍ରେସ? ନିଶ୍ଚୟ ସାର୍, ଶ୍ୱଶୁରଜୀ ଇମ୍ପ୍ରେସ ହେଇଗଲେ। ଆମେ ଆପଣ କହିବା ଅନୁସାରେ ଆମେ ଗାଡ଼ିଟିକୁ ଠେଲିଲୁ। ଠେଲିବା ଦ୍ୱାରା କଣ ହେଲା ନା, ଆମ ପ୍ରଯୁକ୍ତି ବଳ ଯୋଉ ଦିଗରେ ଯାଉଥିଲା, ସେଇ ଦିଗରେ ସେ ଗାଡ଼ିଟି ଗଲା। ଆଉ ଯାହାଫଳରେ କି ସେ ନିୟରେଷ୍ଟ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ପହଞ୍ଚିଲା। ନିୟରେଷ୍ଟ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ପହଞ୍ଚି ସାରିଲା। ତମେ ପିଲା ଏଇଠି ଗୋଟେ ଜିନିଷ ନୋଟିସ କର, ଯଦି ତମେ ନଥାନ୍ତ, ତମେ ଠେଲିବା ପାଇଁ ଯଦି ନଥାନ୍ତ, ଶ୍ୱଶୁରଜୀଙ୍କର ବୟସ ହେଇଗଲାଣି, ଆଉ ଠେଲି ପାରିବେ ନା। ବିରାଟ କାୟ ଗୋଟେ ଗାଡି ଗୋଟେ କିମ୍ଭୂତ କିମ୍ବାକାର ଗାଡି ଗୋଟେ, ତାକୁ ଠେଲିବାଟା ଏମିତିରେ ତାଙ୍କ ପାଇଁ କାଠିକର ପାଠ। ଉପରେ ଯଦି ତମେ ଯଦି ସେଇ ଜାଗାରେ ନଥାନ୍ତ, ତାହେଲେ କଣ ସେ ଯୋଉ ଖରାପ କାରଟି ସେଟା କେବେ ଗଡି ପାରିଥାନ୍ତା? ଟୋଟାଲ ନୁହେଁ ସାର୍, ସେ ତ ଗଡି ପାରିନଥାନ୍ତା। ଆମେ ଯେହେତୁ ଥିନୁ, ଆମେ ଗଡେଇ ଦେଲୁ। ତାହେଲେ ତମେମାନେ ଏଇଠି ତାହେଲେ ତ ନିଶ୍ଚୟ କହିପାରିବ ଯେ ଏଠାରେ ଠେଲା ବଳ ଦ୍ଵାରା କାରଟିକୁ ଗତିଶୀଳ କରାଗଲା। ହୁଁ ସାର୍, ନିଶ୍ଚିତ। ତାପରେ ସିମିଲାରଲି ଯୋଉ ତମେ ଇମେଜରେ ଦେଖିପାରୁଥିବ, ଏଇ ବର୍ଷା ତ କାହିଁ ଗାଡି ଭିତରେ ନାହିଁ। ଏଟା ଟାଟା ନ୍ୟାନୋ ବୋଧେ। ଏଟା ନ୍ୟାନୋଟା ତ ଫିର ବି ଅଗଟେ ଇଏ ଥାଏ, ଏଟା ସୁଜୁକିର ବୋଧେ କୌଣସି ଅଲ୍ଟୋ ଫଲ୍ଟୋ ଭଳିଆ ମତେ ଲାଗୁଛି। ହଉ, ତ ଉପରେ ଯୋଉ ଦିଟା ଚିତ୍ର ଦେଖୁଛ, ସେଥିରୁ ତ ତମେ କ୍ଲିୟର ହେଇଗଲା ଯେ ବଳ ପ୍ରୟୋଗ ନ କଲେ ଗୋଟେ ଗାଡିକୁ ଗଡେଇବାଟା ବି କେତେ ମାତ୍ରାରେ କଷ୍ଟସାଧକ ହୋଇଥାଏ। ଏବେ ଯଦି ତମେ ଗୋଟେ ଜିନିଷ ଭଲସେ ଦେଖିବ, ବର୍ତ୍ତମାନ ତମ ଆଖି ଆଗରେ କିଛି ମୁଁ ଚିତ୍ର ରଖିବାକୁ ଯାଉଛି, ହେଲା। ତ ସେ ଚିତ୍ର ଗୁଡିକ ଯଦି ଭଲ ଭାବରେ ଦେଖିବ, ପ୍ରଥମ କଥା ତ ଏଇ ଚିତ୍ରଟାକୁ ଦେଖ, ଏଇ ଚିତ୍ରଟା ଦେଖ। ପ୍ରଥମ କଥା, ଏଇ ଚିତ୍ରଟା ତମକୁ ମତେ କହିଲା ଏଟା ଠିକ ଅଛି ନା ଭୁଲ ଅଛି? ହଁ ସାର୍, ଏ ଝିଅଙ୍କର ଫିଗର ତ ଠିକ ଅଛି। ବେ ଚଣ୍ଡାଳ, ମୁଁ ଫିଗର କଥା କହୁନି, ମୁଁ କହୁଛି ମତେ ତମେ ମାନେ କୁହ ଯେ ଯୋଉ ପିକ୍ଚରଟା ଯୋଉ ଉଠା ହେଇଛି ବା ଯୋଉ ପିକ୍ଚରଟା ଡ୍ର କରାହେଇଛି, ଏ ପିକ୍ଚରଟା କେତେ ମାତ୍ରା ସତ୍ୟ? ହଁ ସାର୍, ଠିକ ଠାକ ତ ଲାଗୁଛି, ଠିକ ଠାକ ଲାଗୁଛି। ଟିକେ ୟାର ଏଇ ଚୋଟିଟା ଆଉ ୟାର ଏଇ ଡ୍ରେସଟା ଟିକେ ଲକ୍ଷ୍ୟ କଲ। ମତେ କହିଲ, ହାୱାଟାକୁ ଡାଇରେକ୍ସନ ଦଉଛି। ୟା ଚୋଟି ଉଡୁଛି ଏପଟ ସାଇଡରେ, ବଟ୍ ଏଟା ଉଡୁଛି ସେପଟ ସାଇଡରେ। ହାୱାଟା କଣ ଏଇଠି ଆସି ସ୍ପ୍ଲିଟ୍ ହେଇଯାଉଛି କି? ଏଇଭଳିଆ ସ୍ପ୍ଲିଟ୍ ହେଇଯାଉଛି କି? ସାଇନ୍ସ ଛୁଆ ଗୁଡା ବା ଭୁଲ ଖୋଜିବାରେ ସୁଦ୍ଧା ହେଳା କରିନି। ପିଏସଏଲ ଛୁଆ ଗୁଡା ତାର ଜୀବନ ମାରିଦେବେ ଭୁଲ ଯଦି ପାଇଗଲେ ସେ। ଆଚ୍ଛା ହଉ ଦେ, ସରକାର ତମକୁ ବୁଝିବା ପାଇଁ, ତମ ମନୋରଞ୍ଜନ କରିବା ପାଇଁ ଦିଟା ସୁନ୍ଦର ସୁନ୍ଦର ଝିଅଙ୍କର ଚିତ୍ର ଦେଇଛନ୍ତି। ସେ ଚିତ୍ର ଅନୁସାରେ ତମେ ଦେଖିପାରୁଥିବ, ୟାର ହେୟାର ବ୍ୟାଣ୍ଡ, ୟାର ହେୟାର ବ୍ୟାଣ୍ଡ ଇଏ ନେଇଗଲା, ୟା ହେୟାର ବ୍ୟାଣ୍ଡ କିଏ ନେଇଛି ସେଇଟା ଜଣା ନାହିଁ। ଏ ଦି ଜଣ ପରସ୍ପର ସେଥିପାଇଁ ଝଗଡା ଲାଗିଯାଇଛନ୍ତି, ଯେହେତୁ ୟା ହେୟାର ବ୍ୟାଣ୍ଡ ୟା ପାଖରେ ଅଛି, ହେଲା। ସୋ ବର୍ତ୍ତମାନ ଏ ଦି ଜଣ ଝଗଡା ଲାଗୁଛନ୍ତି, ଏ ଦି ଜଣ ଚେଷ୍ଟା କରୁଛନ୍ତି କେମିତି ପରସ୍ପର ଠେଲିବେ, ପୁରା କୁସ୍ତି ଲଗେଇଛନ୍ତି। ଏଇଟା ଗଲା ଫାର୍ଷ୍ଟ ଇମେଜ। ବର୍ତ୍ତମାନ ଏବେ ସେମାନଙ୍କର ମେଣ୍ଟ ହେଇଗଲା, ସେମାନେ ହେୟାର ବ୍ୟାଣ୍ଡ ପାଇଗଲେ ପରସ୍ପର। କାହାରି ଭୁଲ ନଥିଲା, ଇଏ ରାଜୁର ଭୁଲ ଥିଲା, ଯିଏକି ବର୍ଷାର ଏକ୍ସ ବୟଫ୍ରେଣ୍ଡ ଥିଲା ଆଉ ବର୍ଷାକୁ ଚିଟ୍ କରୁଥିଲା, ହେଲା। ତ ତାର ଟିକେ ବଦମାସିଆ ଗୁଣ ଅଛି, ତ ସେ ସେଥିପାଇଁ ସେ କାମ କରୁଥିଲା। ପଛରେ ସିବିଆଇ ବାଲା ତାକୁ ଧରା ପକେଇଦେଲେ। ସିବିଆଇ ବାଲା ଧରା ପକେଇ ସାରିଲା ପରେ ତାପରେ ଏମାନେ ଦୁଇ ଜଣ ସାଙ୍ଗରେ ମିଶି ଖେଳା ଖେଳି ଆରମ୍ଭ କରିଦେଲେ। ସାଙ୍ଗରେ ମିଶି ଖେଳା ଖେଳି ଆରମ୍ଭ କରିଦେଲେ। ତ ବର୍ତ୍ତମାନ ଦେଖ, ଦି ଜଣ ଖେଳୁଛନ୍ତି କଣ? ଚକା ଚକା ଭଉଁରୀ। ଚକା ଚକା ଭଉଁରୀ ଦି ଜଣ ଖେଳୁଛନ୍ତି। ଆଚ୍ଛା, ମତେ ଗୋଟେ କଥା କୁହ, ଏଇଠି ଏବେ ଏମାନେ ଯୋଉ ଚକା ଚକା ଭଉଁରୀ ଖେଳୁଛନ୍ତି, ଆଚ୍ଛା, ଏଇଠି ଯୋଉ ଜଣେ ବି ଯଦି ହାତ ଛାଡିଦିଏ ତ ଅଟୋମେଟିକାଲି ଛିଟକି ପଳେଇବ ନା? କେବେ ନୋଟିସ କରିଛ ଏଭଳିଆ ବୁଲୁ ବୁଲୁ ହାତ ଛାଡ଼ିଦବ, ଛିଟକି ପଡିବ କୋଉଟା? କେବେ ନୋଟିସ କରିଛ? ତ ଏଇଠି ମତେ ତମମାନେ ଆନ୍ସର ଦିଅ, ଏଇଠି ଏମାନଙ୍କ ଭିତରେ ଏମିତି କୋଉ ବଳଟା ଲାଗୁଛି ଯୋଉଟା କି ଏଇ ଦି ଜଣଙ୍କୁ ଏମିତି ବୁଲିଲା ବେଳେ ବି ଏହାକୁ ବଣ୍ଡ କରିକି ରଖୁଛି? ଏମାନଙ୍କ ଭିତରେ କଣ ବଣ୍ଡ ଗୋଟେ କ୍ରିଏଟ କରି ରଖୁଛି? କୋଉ ବଳ ଏମିତି ଲାଗୁଛି ଏମାନଙ୍କ ପଛରେ? କମେଣ୍ଟ କରିବ, comment. Yes, you are right. PS ବାଲା ଛୁଆ ଗୁଡାକ ବହୁତ ପାୱାରଫୁଲ ଆଉ ବହୁତ ସ୍ମାର୍ଟ, ହେଲା। ଏଠି ଲାଗୁଛି କଣ? ଟଣା ବଳ, ହେଲା। ଏଠି କଣ, କୋଉ ବଳ ଲାଗୁଛି? ଟଣା ବଳ। ଅର୍ଥାତ୍ ଇଏ ଯୋଉ ଝିଅଟି, ଇଏ ୟାକୁ ନିଜ ଆଡି ଟାଣିବାକୁ ଚେଷ୍ଟା କରୁଛି, ଇଏ ଝିଅଟି ଏଇଟାକୁ ନିଜ ଆଡି ଟାଣିବାକୁ ଚେଷ୍ଟା କରୁଛି, ହେଲା। ପ୍ରେସର ପଡୁଛି ୟା ଉପରେ, that's Y କଣ ହଉଛି ନା ୟାର ଫଳରେ କଣ ହଉଛି ନା କେହି କାହାଠାରୁ ଅଲଗା ହେଇପାରୁ ନାହାନ୍ତି। ନେକ୍ସଟ ଏଠି ଆଉ ଗୋଟେ ପିକ୍ଚର ଦେଖ। ବିଚରା ଏଇ ଷଣ୍ଢଟି ବିଚରା ଏ ଷଣ୍ଢଟି ଆଜି ଗାଈକୁ ପ୍ରପୋଜ ମାରିବା ପାଇଁ ଭାରି ଏକ୍ସାଇଟେଡ ଥିଲା, ବଟ୍ ଫିର ଅନଫର୍ଚୁନେଟଲି ଆ ମାଲିକ ଦେଖିନେଲା ଏଇ ଭଲ କାମଟା, ଯାହାଫଳରେ କି ଷଣ୍ଢଟି କଣ କଲା, ତାଙ୍କ ଗାଈ ପାଖରୁ ଅଲଗା କରିବା ପାଇଁ ଚେଷ୍ଟା କଲା। ଷଣ୍ଢର ମନ ଲାଗିଛି, ନାଇଁ, ମତେ ତ ଛାଡ଼ିଦିଅ, ମୁଁ ତ ଯିବି ତା ପାଖକୁ। ଇଏ କହୁଛି, ନାଇଁ, ତୁ ଚାଲ। ତ ଇଏ କଣ କରୁଛି? ଇଏ ଏକୁ ଗୋଟେ ଦିଗରେ ଟାଣିବାକୁ ଚେଷ୍ଟା କରୁଛି, ହେଲା। ଏ ଜୀବନ ବାହାରିଗଲାଣି ଦେଖୁଛୁ। ବଟ୍ ଇଏ କହୁଛି, ନାଇଁ, ମୁଁ ତ ମୋ ଧନ ପାଖକୁ ଯିମି, ମୋ ଧନ ହେଲା। ଏଇଠି ରସିଟା ଉପରେ ଲୋଡ ପଡୁଛି। ମତେ ଛାଡିଦେ, ତୁ ସିନା ଅଖଣ୍ଡ ସିଙ୍ଗିଲ ରହିଲୁ, ସଦା ସମସ୍ତ ଲାଇଫକୁ ସିଙ୍ଗିଲ କରିଦଉଛୁ। ଗୋଟେ ଲେଖା ହେଇଥିଲା, କେବେ ସୁଧୁରିବ? ତ ଏଇ ଯେତିକି ସବୁ ତମ ଉଦାହରଣ ଦେଖିଲ, ଏଇ ସବୁ ଉଦାହରଣରୁ ଆମେ ଜାଣୁଛେ ଯେ ଅନ୍ତତଃ ଦୁଇଟି ବସ୍ତୁ ମଧ୍ୟରେ ପାରସ୍ପରିକ କ୍ରିୟା ବା ଆନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହୋଇଥାଏ। ଏଥିରେ ପ୍ରତ୍ୟେକ ବସ୍ତୁ ଅନ୍ୟଟି ଉପରେ ବଳ ପ୍ରୟୋଗ କରିଥାଏ। କେତେବେଳେ ତମମାନେ କେତେବେଳେ ସ୍କୁଲ ସଜାସଜି ପାଇଁ କେତେବେଳେ ଦିଆ ହେଇଛି କି? ଇଏ କେତେବେଳେ ଦାୟିତ୍ୱ ଦିଆହେଇଛି? ଗଣେଶ ପୂଜା, ସରସ୍ୱତୀ ପୂଜାରେ କେବେ ସ୍କୁଲ ସଜାସଜି କରିଛ? ବର୍ଷାକୁ ଇମ୍ପ୍ରେସ କରିବା ପାଇଁ, ଦେଖିବା ପାଇଁ, ବର୍ଷାକୁ ଦେଖ ମୁଁ କେତେ କାମ କରିପାରୁଛି, ଇମ୍ପ୍ରେସ କରିବା ପାଇଁ କେତେ ଜଣ ଟ୍ରାଏ କରିଛ? ତ ବହୁତ ଜଣ ଟ୍ରାଏ କରିଛ, ଯାହା ହଉ। ତ ତମ ସ୍କୁଲରେ ସେ ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ଯେତେବେଳେ ମୂର୍ତ୍ତି ରଖିବା ପାଇଁ ଯୋଉ ଟେବୁଲଟା ପାଇଁ, ଟେବୁଲଟା ତ ଠିକ କରାହବ ନା ମୂର୍ତ୍ତି ରଖିବା ପାଇଁ। ହଁ, ତ ମୂର୍ତ୍ତି ରଖିବା ପାଇଁ ଯୋଉ ଟେବୁଲଟା ଯୋଉ ଠିକ କରାହଉଛି, ତ ସେ ଟେବୁଲରେ କଣ ହଉଛି ନା, ମୂର୍ତ୍ତି ରଖିବା ପାଇଁ ଟେବୁଲଟା ଫିକ୍ସ କରାହଉଛି। ସୋ ବର୍ତ୍ତମାନ ମୂର୍ତ୍ତି ରଖିବା ପାଇଁ ଯୋଉ ଆମର ଟେବୁଲ ଫିକ୍ସ କରାହେଲା, ସେଟା ବଡ କଥା ନୁହେଁ। ବଟ୍ ଏବେ କଥା ହଉଛି କଣ, ସେ ଟେବୁଲଟା ଅଛି ଗୋଟେ ଜାଗାରେ, ତାକୁ ଆଣିବାକୁ ପଡିବ ସାମ୍ନାକୁ। ତ ସେଠୁ ସାମ୍ନାକୁ କେମିତି ଅଣାଯିବ? ସାର୍ ସିମ୍ପଲ, ଆମେ ସାର୍ ଏତେବେଳେ ପଢି ପଢି ଆସୁଛନ୍ତି, ଠେଲିବା। ତାକୁ ଠେଲି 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 ସେତେବେଳେ ଏତେବେଳେ ନେଇ ଆସିବା। ତାକୁ ଠେଲା ବଳ ପ୍ରୟୋଗ କରିବା, ଯାହାଫଳରେ କି ଆମେ ସେ ବସ୍ତୁର ଗତିର ଆମେ କିଛି ଚେଞ୍ଜେସ୍ କରିପାରିବା ବା ତାର ଦିଗରେ ଆମେ କିଛି ଚେଞ୍ଜେସ୍ କରିପାରିବା। ଦ୍ୟାଟ୍ସ ଆମେ ତାର କଣ କରିପାରିବା ନା, ତାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ମୁଭ୍ କରିପାରିବା। ବଟ୍ ଏଇଠି ଗୋଟେ କାହାଣୀରେ ମୁଁ ଗୋଟେ ଟ୍ୱିଷ୍ଟ ଆଣିବାକୁ ଚାହୁଁଛି। ତମ ପ୍ଲାନିଂ ଅଛି ଏଇଆ ଯେ ଟେବୁଲଟାକୁ ଏଇ ଜାଗାରେ ରଖିଲେ ହେଲା, ଟେବୁଲଟାକୁ ଏଇ ଜାଗାରେ ରଖିଲେ କଣ ହବ ନା, ଠାକୁରଙ୍କ ଭ୍ୟୁଟା ଭଲ ଆସିବ, ହେଲା, ଯିଏ ବି ଦେଖିବ ଆସିବ, ଭଲ ଲାଗିବ ତାକୁ, ହେଲା, ଭ୍ୟୁଟା ଭଲ ଆସିବ। ତମ ସାଙ୍ଗ ଗୋଟେ କହିଲା ନାଇଁ, ହେଲା, ତମ ଟେବୁଲ ଘୁଞ୍ଚେଇ ଘୁଞ୍ଚେଇ ଆସୁଛ, ତମ ସାଙ୍ଗଟା କହିଲା, ନାଇଁ, ସେମିତି କରିବାନି, ଆମେ ଗୋଟେ କାମ କରିବା, ଟେବୁଲଟାକୁ ଆର ପଟ ଡାଇରେକ୍ସନ ନବା, ହେଲା, ଅର୍ଥାତ୍ ସେପଟ ଡାଇରେକ୍ସନକୁ ନବା, ସେପଟେ ଭ୍ୟୁ ଭଲ ଆସିବ, ହେଲା, ଏଙ୍ଗେଲ ଗୋଟେ ଆସିବ। ଓକେ, ସୋ ଭ୍ୟୁଟା ଭଲ ଆସିବ, ତ ସେଇପଟ ଡାଇରେକ୍ସନ ଆମେ ନବା। ଏଇ ଜିନିଷଟା ପାଇଁ କଣ ହେଲା ନା, ତମମାନଙ୍କ ଭିତରେ ଠେଲା ପେଲା ଲାଗିଗଲା, ଯୋଉଟା କି ତମେ ଏଇଠି ଇମେଜରେ ଦେଖିପାରୁଥିବ। ଆଚ୍ଛା, ବର୍ତ୍ତମାନ ମତେ କୁହ, ତମେ ଗୋଟେ ଡାଇରେକ୍ସନରେ ଠେଲୁଥିଲ ତ ଠିକ ଥିଲା। ବର୍ତ୍ତମାନ ଆସିକି ଯୋଉ ଇଏ ଏ ଯୋଉ ବ୍ୟକ୍ତିଟି ଆସିକି ତମ ଏଇ ଡାଇରେକ୍ସନରେ ଠେଲୁଛି, ଆଉ ଇଏ ବ୍ୟକ୍ତିଟି ବି ଆସିକି ଏଇ ଡାଇରେକ୍ସନରେ ଠେଲୁଛି। ମତେ ଗୋଟେ କଥା କୁହ, ବକ୍ସଟା ଏବେ କୋଉ ଆଡ଼ିକି ଯିବ? ଇଏ ସାମ୍ନାକୁ ଯିବାକୁ ଚାହୁଁଛି, ଅପୋଜିସନ ମିଳୁଛି। ଇଏ ଯଦି ଏପଟିକି ପଛକୁ ବି ଆସିବାକୁ ଚାହୁଁଛି, ତାହେଲେ ବି ତାକୁ ଅପୋଜିସନ ମିଳୁଛି। ତ ସେ ଯିବ କୁଆଡେ ସାର୍? କୁଆଡେ ଯିବନି। ଆମର ଯୋଉଭଳିଆ ଝଣ୍ଡ ଜିନ୍ଦଗି ଆମର, ଯୋଉଭଳିଆ ବୁଲି ଫିରିକି ବୁଲି ଫିରିକି ଯାଇକି ଲାଷ୍ଟକୁ ସେଇ ଖାଇ ଆଗରେ ହିଁ ପହଞ୍ଚୁଛେ, ସେଇଭଳିଆ ଅବସ୍ଥା। ଅର୍ଥାତ୍ କୋଉଠି ଯାଇପାରିବେନି, ଆଗେ କୁଆ ପିଛେ ଖାଇ, ଯୋଉଭଳିଆ ଆମର ଜୀବନ ଯୋଉଭଳିଆ ଅବସ୍ଥା ଖରାପ ହେଲା, କୋଉ ଜାଳରେ ପଡିବ, ପଡିକି ମରିବ ମଣିଷ ଏତେ ପର୍ଯ୍ୟନ୍ତ ଜାଣିପାରୁନି। ବିଚାରା ମଣିଷଟା ଚୁପଚାପ ଠିଆ ହେଇଯାଉଛି। ତ ସିମିଲାର କଣ୍ଡିସନ ୟାର ହବ ନା, ଏ ବି ଗୋଟେ ଜାଗାରେ ଚୁପଚାପ ଠିଆ ହେଇଯିବ। ବଟ୍ ତମ ଝଣ୍ଡ ଜିନ୍ଦଗିର ମୁଁ ଏକ୍ଜାମ୍ପଲ ଦେଇକି ମୁଁ ଇଏ କରିବାକୁ ଚାହୁଁନି, ହେଲା। ମତେ ସାଇଣ୍ଟିଫିକ ରିଜନ କୁହ ଯେ ରହିଲା କାହିଁକି ଇଏ, ରହିଲା କାହିଁକି? ଠେଲିବା ଦ୍ଵାରା ଇଏ ଗୋଟେ ଡାଇରେକ୍ସନରେ ଠେଲୁଛି, ଇଏ ଗୋଟେ ଡାଇରେକ୍ସନରେ ଠେଲୁଛି, ତ ଇଏ ତ କୋଉ ଡାଇରେକ୍ସନ ଯିବା କଥା ନା, ଏଇ ସାମ୍ନାକୁ ପଳେଇ ଆସିବା କଥା। But that's also not possible. ଏଟା ହଉଛି କେମିତି ପିଲେ? ଏଇ ଜିନିଷଟା ହଉଛି ୟାର, ହେଲା, ଏଇ ଜିନିଷଟା ପିଲେ ସମ୍ଭବ ହେଇପାରୁଛି କାହା ପାଇଁ? ଦି ଜଣଙ୍କର ଠେଲା ବଳର ପରିମାଣ ସମାନ ଥିବାରୁ, ହେଲା। କାହିଁକିନା ଇଏ ଯେତିକି ଫୋର୍ସ ବା ଇଏ ଯେତିକି ବଳ ୟା ଉପରେ ଖର୍ଚ୍ଚ କରୁଛି, ଇଏ ମଧ୍ୟ ସେତିକି ବଳ ୟା ଉପରେ ଖର୍ଚ୍ଚ କରୁଛି। ସମାନ ସମାନ ବଳ ଯେତେବେଳେ ତା ଉପରେ ପଳେଇ ଆସୁଛି, କାରଣ ଦେଖ, ଗୋଟେ ବଳ ଯଦି ଅଧିକା ହୁଅନ୍ତା, ଆଉ ଗୋଟେ ବଳ ଯଦି କମ ହୁଅନ୍ତା, ତ ଅଧିକା ବଳ ପାଉଥିବା ପଟଟା କମ ବଳ ପାଉଥିବା ପଟକୁ ଯାଇକି ଇଜିଲି ମୁଭ୍ ହେଇପାରିଥାନ୍ତା। ବଟ୍ ଏଠି ଦି ଜଣ ସମାନ ସମାନ ବଳ ପ୍ରୟୋଗ କରୁଛନ୍ତି, ଅର୍ଥାତ୍ ଏ ଯେତିକି ବଳ ପ୍ରୟୋଗ କରୁଛି, ବି ସେତିକି ବଳ ପ୍ରୟୋଗ କରୁଛି। ଏଇଠି ଯେତେବେଳେ ସମାନ ସମାନ ବଳ ପ୍ରୟୋଗ କରାଯାଉଛି, 40 ମାଇନସ୍ 40 କେତେ ହବ? ଜିରୋ ହବ। ସାର୍, 40 କୋଉଠୁ ଆଇଲା? ଧରାଯାଉ ଇଏ 40 କେଜି ବଳ ପ୍ରୟୋଗ କରୁଛି, ସେ ବି 40 କେଜି ବଳ ପ୍ରୟୋଗ କରୁଛି, ତ 40 କେଜି ମାଇନସ୍ 40 କେଜି କେତେ ହବ? ୟା ପାଇଁ ଅପୋଜିସନ ଇଏ, ଇଏକୁ କମେଇବାକୁ ଚେଷ୍ଟା କରୁଛି, ତ ୟା ପାଇଁ ଅପୋଜିସନ ଇଏ ୟାକୁ କମେଇବାକୁ ଚେଷ୍ଟା କରୁଛି। ତ ଅବଭିୟସଲି ଦି ଜଣ ଯେତେବେଳେ କମା କମି କମା କମି ହଉଛନ୍ତି, ତ ଅବଭିୟସଲି ମାଇନସ୍ ହବ। ତ 40 ମାଇନସ୍ 40 ଜିରୋ ହେଇଗଲା, ଅର୍ଥାତ୍ ଏ ଜିରୋ ହେଲା, ଅର୍ଥାତ୍ କଣ? କୌଣସି ବେଗ ନାହିଁ, ତ ସେ ଗୋଟେ ଜାଗାରେ ଷ୍ଟେବୁଲ ହେଇଯିବ। ହେଲା? ତମେ ଖାଲି ଭାବୁଛ କେବଳ ଠେଲିଆ ଦିଗରେ, କେବଳ ଠେଲିଆ କେସରେ ହୁଏ। ନାଇଁ। ଟଗ ଅଫ ୱାର କେତେ ଜଣ ଖେଳିଛ? ଏଇ ଗେମ୍ ଟା ଖେଳିଛ ତମେ? ମାନେ ଟଗ ଅଫ ୱାର ଖେଳିଛ? ହଁ ସାର୍, ଖେଳିଛୁ, କୁକୁର ଭଳିଆ ହାରିଛୁ। ଆପଣ ସାର୍ କୁହନ୍ତୁନି, ଭାରି ଖରାପ ଅବସ୍ଥା। ବର୍ଷା ପୁଣି ଆମ ଉପରେ, ମୋ ଉପରେ ଦେଖିକି ପୁଣି ହସିଲା। କୁହନ୍ତୁନି ସାର୍, ବହୁତ ଖରାପ ଅବସ୍ଥା। ଆଚ୍ଛା ହଉ, ତମର ତ ସେଇଟା ଫୁଟା ଭାଗ୍ୟ ତମର, ମୁଁ ସେଥିରେ କିଛି କରିପାରିବିନି। ସେ ଟଗ ଅଫ ୱାର ଖେଳରେ ତମେ ତ ଏତିକି ତ ଜାଣିଥିବ କଣ ନା ଏଥିରେ ଏକ ଶକ୍ତ ମୋଟା ଦଉଡ଼ିର ମଝିରେ ଚିହ୍ନଟିଏ ଦେଇ ସମାନ ସମାନ ସଂଖ୍ୟକ ପିଲା ଦୁଇ ପଟୁ ଟାଣନ୍ତି। ହେଲା, ଦେଖିଛ ତ ପିଲା? ସେଇ ଗେମରେ କଣ ହଉଛି ନା ଯେତେବେଳେ କି ଗୋଟେ ଦଳ ଆଉ ଗୋଟେ ଦଳକୁ ଟାଣି ପାରେ ନାହିଁ, ଅର୍ଥାତ୍ ଦୁଇ ଜଣ ସମାନ ସମାନ ଫୋର୍ସ ଆପ୍ଲାଏ କରନ୍ତି। କୋଉଠି? ଦଉଡ଼ିରେ। ତ ଦଉଡ଼ିର ଏଇ ଯୋଉ ପଏଣ୍ଟଟା, ଦଉଡ଼ିର ପିଲେ ଏଇ ଯୋଉ ପଏଣ୍ଟଟା, ଯୋଉ ପଏଣ୍ଟରୁ କି ଟିକେ ଆଗକୁ କି ଟିକେ ପଛକୁ ଆଣିଲେ ଗେମ୍ ଟା ଯିଏ ଆଗକୁ ଆଣିଥାଏ ସେ ଜିତିଥାଏ। ଏଇଟା ସବୁ ମାଇଚିଆଟା, ଏଟା କୋଉଠି ଯେ ଫସିଛି ଦେଖ। ଆଉ ଗୋଟେ ବୟସ ଗ୍ରୁପ ଦେଖୁଛ ନା? ବାବାରେ, ହାଫ ପ୍ୟାଣ୍ଟ ପିନ୍ଧି ସେଥିରେ ଫୁଲ ସକ୍ସ। ଯା ହଉ, କେହି ଏଠି ସ୍ଲିପର ୟୁଜ କରୁନାହାନ୍ତି, ସବୁ ଜୁତା ସୁଜ୍ ୟୁଜ କରୁଛନ୍ତି। କି ସ୍ଲିପର ଲାଟିନ୍ ହଗା ଜୁତା କି ୟୁଜ କରୁନାହାନ୍ତି ନା କଣ? ସୋ ଏଠି ଦୁଇ ଜଣ କଣ କରୁଛନ୍ତି ନା ସମାନ ସମାନ ଫୋର୍ସ ଆପ୍ଲାଏ କରୁଛନ୍ତି, ହେଲା। ଅର୍ଥାତ୍ ଏପଟରେ ଯେତିକି ଫୋର୍ସ, ଏପଟରେ ଫୋର୍ସ ବି ସେତିକି ହିଁ ଅଛି। ସେଇଥିପାଇଁ କଣ ହଉଛି ନା ଏଇ ଯୋଉ ଦଉଡ଼ିଟା ଅଛି, ଇଏ ଏଇ ଲାଇନ ରୁ ଟିକେ ବି ଆଗକୁ ଘୁଞ୍ଚି ପାରୁନାହିଁ। ଏଇ ଯୋଉ ଦଉଡ଼ିଟା ଅଛି ପିଲେ, ସେ ତା ଷ୍ଟେଟ ରୁ ବା ସେ ତା ଅବସ୍ଥାରୁ, ସେ ତା ଜାଗାରୁ ଟିକେ ବି ଆଗକୁ ଘୁଞ୍ଚି ପାରୁନାହିଁ। ତ ଯେତେବେଳେ ସେ ଦଉଡ଼ିଟା ଟିକେ ବି ଆଗକୁ ଘୁଞ୍ଚି ପାରୁନି, ସେଭଳିଆ କଣ ହଉଛି ନା ସେତେବେଳେ ଉଭୟ ଦଉଡ଼ି ଉପରେ ପ୍ରଯୁକ୍ତ ବଳ, ଉଭୟ ଦଉଡ଼ି ଉପରେ ପ୍ରଯୁକ୍ତ ବଳ ସମପରିମାଣ ବିଶିଷ୍ଟ, ପରସ୍ପର ବିପରୀତ ଦିଗରେ କ୍ରିୟାଶୀଳ ନୁହନ୍ତି କି? ନିଶ୍ଚୟ ସାର୍, କ୍ରିୟାଶୀଳ ଅଟନ୍ତି। ଅର୍ଥାତ୍ ଟଣା ବଳ ହଉ କି ଠେଲା ବଳ ହଉ, ଯଦି ସମାନ ସମାନ ଫୋର୍ସ ଯଦି ଲାଗେ ଉଭୟ ପଟରୁ, ତାହେଲେ ସେ ଦଉଡ଼ିଟି ହଉ ବା ସେ ବସ୍ତୁଟି ହଉ, ଯାହା ଉପରେ ବି ଫୋର୍ସ ଲାଗୁଛି ଦି ପଟୁ ସମାନ ସମାନ, ସେ କୋଉ କେଣେ ବି ମୁଭ୍ ନ କରିପାରି ଗୋଟେ ଜାଗାରେ ସ୍ଥିର ଅବସ୍ଥାରେ ରହି ଯାଉଛି। ଅଣ୍ଡରଷ୍ଟୁଡ? ଏଇ ଯୋଉ ଜିନିଷଟା ତମେ ଯୋଉ ଦେଖିଥିବ ଟିକେ ଆଗରୁ, ମୁଁ ତମ ଯୋଉ ଗୋଟେ ଇମେଜଟା ଦେଖେଇଲି, ଏଇ ଇମେଜଟା ଦେଖିଲି, ତାହେଲେ ଏଇ ଇମେଜଟାର ଜାଣିପାରିଲ ନା ରିଜନଟା କଣ ଯେ କାହିଁକି ଏ ଦୁଇ ଜଣ ଛିଟକି ପଡୁନାହାନ୍ତି? କାହିଁକିନା ଇଏ ୟାକୁ ଟାଣି ହଉଛି, ଇଏ ତାକୁ ଟାଣି ହଉଛି, ଅର୍ଥାତ୍ ୟା ପାଖରେ ଯେତିକି ଫୋର୍ସ ଅଛି, ୟା ପାଖରେ ବି ସେତିକି ଫୋର୍ସ ଅଛି। ତ ସମାନ ସମାନ ଫୋର୍ସ ପ୍ରୟୋଗ କରିବା ଦ୍ଵାରା ଏମାନେ କଣ ହଉଛି ନା ପରସ୍ପର ଠାରୁ ଅଲଗା ହଉନାହାନ୍ତି। ଆଉ ଯେହେତୁ ସମାନ ସମାନ ଫୋର୍ସ ଆପ୍ଲାଏ କରୁଛନ୍ତି, ଫୋର୍ସ ପୁଣି ଏମାନେ କଣ ଫୋର୍ସ ଆପ୍ଲାଏ କରୁଛନ୍ତି କୋଉ ଡାଇରେକ୍ସନରେ? କ୍ଲକୱାଇଜ ଡାଇରେକ୍ସନରେ, ହେଲା। ଫୋର୍ସ ସେମାନେ କୁଆଡେ ୟୁଜ କରୁଛନ୍ତି? କ୍ଲକୱାଇଜ ଡାଇରେକ୍ସନରେ। ଯେତେବେଳେ ସାମ୍ନା ସାମ୍ନି ଏମାନେ ଟଣାଟଣି ହେବାକୁ ଚେଷ୍ଟା କରୁଛନ୍ତି, ହେଲା, ପରସ୍ପର ଯେତେବେଳେ ଟଣାଟଣି କରିବାକୁ ଚେଷ୍ଟା କରୁଛନ୍ତି ସାମ୍ନା ପଟରୁ, ସେତେବେଳେ କଣ ହଉଛି? ଦି ଜଣଙ୍କର ଫୋର୍ସ ଇକ୍ୱାଲ ହଉଛି। That's Y କଣ ହଉଛି ନା ଏମାନେ ଅଲଗା ହେଇପାରୁନାହାନ୍ତି। ବଟ୍ ଯେହେତୁ ଏମାନେ ଟିକେ ରୋଟେସନ ଅବସ୍ଥାରେ ବା ବୃତ୍ତାକାର ଅବସ୍ଥାରେ ଏମାନେ ଫୋର୍ସ ଲଗାଉଛନ୍ତି, ଅର୍ଥାତ୍ କିଛି ବଳ କଣ କରୁଛି ନା ଏପଟ ଡାଇରେକ୍ସନ ବି ମୁଭ୍ ହଉଛି। ବଳ କେବଳ ଏପଟ ଡାଇରେକ୍ସନ ବି ଯାଉନି, ଏପଟ ଡାଇରେକ୍ସନ ବି ମୁଭ୍ ହଉଛି। ସୋ ଯେତେବେଳେ ଏପଟ ଡାଇରେକ୍ସନ ଯେତେବେଳେ ବଳଟି ଯେତେବେଳେ ମୁଭ୍ ହଉଛି ଠିକ ଠାକ, ସେଇ କଣ୍ଡିସନରେ କଣ ହଉଛି ନା ବଳ ହେଲା, ସେଇ କଣ୍ଡିସନରେ ସେତିକି ବେଳେ କଣ ହଉଛି ନା ଏଟ୍ that moment ଏମାନେ କଣ କରୁଛନ୍ତି ନା ଇଜିଲି ରୋଟେଟ କରିପାରୁଛନ୍ତି, କାରଣ ଏବେ ଏମାନଙ୍କର ଯୋଉ ବଳଟା ଲାଗୁଛି ସେ ହାୱା ସହିତ ଲାଗୁଛି। ଆଉ ହାୱାରେ ବି ସେତେବେଳେ ଏତେ ବଳ ନଥାଏ ଯେ ଏମାନଙ୍କୁ ବି ଅଟକେଇ ଦେବେ, ଯୋଉ ଭଳିଆ କି ଦି ଜଣ ପରସ୍ପରକୁ ଅଟକେଇଛନ୍ତି, ହେଲା। ଏ ଦି ଜଣଙ୍କ ଉପରେ ସିନା ସମାନ ସମାନ ବଳ ଲାଗୁଛି, ତ ସେଇଥିପାଇଁ ଏମାନେ ଅଲଗା ହେଇପାରୁନାହାନ୍ତି। ବଟ୍ ଏମାନେ ଯେତେବେଳେ କ୍ଲକୱାଇଜ ଡାଇରେକ୍ସନରେ, ଅର୍ଥାତ ବୁଲିବାକୁ ଯେତେବେଳେ ଟ୍ରାଏ କରୁଛନ୍ତି, ରୋଟେସନ କରିବାକୁ ଯେତେବେଳେ ଟ୍ରାଏ କରୁଛନ୍ତି, ସେ ଟାଇମରେ କଣ ହଉଛି ନା ଏମାନଙ୍କର ବଳଟା ଏବେ ହାୱା ସହିତ ଲାଗୁଛି। ଆଉ ହାୱାରେ ତ ଏତେ ବଳ ନାହିଁ ଯେ ଏଙ୍କର ଏତେ ଭାରି ଭରକମ ଶରୀରକୁ ଉଠେଇ ପାରିବ। ତ ସେମାନେ କଣ କରୁଛନ୍ତି ନା ଇଜିଲି ଏକ ବଳଟା ଜିତି ଯାଉଛି, ଆଉ ଏମାନେ କଣ କରୁଛନ୍ତି ନା ଇଜିଲି ମୁଭ୍ କରିବାକୁ ଆରମ୍ଭ କରିଦଉଛନ୍ତି, ହେଲା। କାରଣ ହାୱାରେ ତ ଦମ ନାହିଁ ୟାକୁ ଅଟକେଇ ପାରିବ। ଓକେ, ସେଥିପାଇଁ ଇଜିଲି ମୁଭ୍ କରିପାରୁଛନ୍ତି, ହେଲା। ଏଇଠି ତମକୁ ଗୋଟେ ଭଲ ଜିନିଷଟା କହୁଛି, ମନେ ରଖିବ, ହେଲା। ଏଇଟା ତମର +2 ସେକେଣ୍ଡ ଇୟର ପଢାଯାଏ। କେତେବେଳେ ଟ୍ରାଏ କରିବ, କେତେ ଏଇଭଳିଆ ରସିରେ ଗୋଟେ ପଥର ବାନ୍ଧିକି ଏଭଳିଆ ଛୋଟବେଳେ ବୁଲେଇବାକୁ ଚେଷ୍ଟା କରିଛ? ଦେଖିବ, ତାକୁ ଯେତେବେଳେ ବୁଲଉଥିବ ବୁଲଉଥିବ, ଗୋଟେ ଡାଇରେକ୍ସନ ଠିକ କରିବ ଯେ ମୁଁ ଏଇ ଡାଇରେକ୍ସନ ଛାଡ଼ିଦେବି, ହେଲା। ଅର୍ଥାତ୍ ଜଷ୍ଟ ସେକେଣ୍ଡ, ଧରାଯାଉ ତମେ ଗୋଟେ ପଥରରେ ଗୋଟେ ସୂତାରେ ପଥର ବାନ୍ଧିକି ସେ ସୂତାଟାକୁ ବୁଲଉଛ, ହେଲା। ତ ସେ ପଥରଟି କଣ କରୁଛି? ଏଭଳିଆ କ୍ଲକ୍ ୱାଇଜ ଡାଇରେକ୍ସନରେ ବୁଲୁଛି, ଏଭଳିଆ ବୁଲୁଛି। ବର୍ତ୍ତମାନ ତମେ କଣ କର ନା ଗୋଟେ ଡାଇରେକ୍ସନ ଫିକ୍ସ କର ଆଉ ସେଠୁ ତାକୁ ଛାଡି ଦିଅ। ତ ତମକୁ କଣ ଲାଗୁଛି, ସେଇ ଡାଇରେକ୍ସନରେ ଯିବ, କର୍ଭ ହେଇଯିବ? ବିଲକୁଲ ନୁହେଁ, ସେ ଟେଞ୍ଜେଣ୍ଟ ହେଇଯିବ। ଅର୍ଥାତ୍ ଏଉଠୁ ସେ 90 ଡିଗ୍ରୀ ଆକାରରେ ବେଣ୍ଡ ହେଇଯିବ। ଯୋଉଠୁ ତମେ ଛାଡିଛ, ହେଲା, ଏଇଭଳିଆ ସେ ତା ବାଟଟା କୋଉଟା ଏଇଟା, ତ ତା ବାଟରୁ, ଅର୍ଥାତ୍ ଏଉଠୁ ତମେ ଯୋଉ ତାକୁ ଛାଡିଦେଲ, ହେଲା, ତମେ ତାକୁ କଣ, ସିଏ ତମ ଉପରେ ଫୋର୍ସ ଲଗାଉଥିଲା, ତମେ ତା ଉପରେ ଫୋର୍ସ ଲଗାଉଥିଲ, ଯାହାଫଳରେ କଣ ହଉଥିଲା ନା କେହି କାହା ପାଖରେ ଅଲଗା ହେଇପାରୁନଥିଲ। ବର୍ତ୍ତମାନ ତମେ ତାକୁ ଛାଡିଦେଲ, ବର୍ତ୍ତମାନ ତମେ ତାକୁ ଛାଡିଦେଲ, ତ ସେ କେସରେ କଣ ହବ? ସେ ଯିବ କୁଆଡିକି? ସେ ଇଆଡିକି ଯିବନି, ସେ ସିଧା ସିଆଡିକି ପଳେଇବ। ଅର୍ଥାତ୍ ଯୋଉଠୁ ଛାଡିଛ ସେଇଠୁ ଯଦି ସିଧା ତାକୁ ଦେଖିବ, ତ ସେ ସେଇ ବାଟେ ଯିବ। କେତେବେଳେ ଘରେ ଟ୍ରାଏ କରି ଦେଖିବ ହେଲା। ଏଇ ଜିନିଷଟା କାହିଁକି ହଉଛି? ଏମାନଙ୍କ କେସରେ ଯଦି ଦେଖିବ ପିଲେ, ଯୋଉ ଟଣା ବଳ ଏମାନେ ଯୋଉ ଲଗଉଛନ୍ତି, ହେଲା, ଏମାନେ ଯୋଉ ଟଣା ବଳ ଲଗଉଛନ୍ତି, ଏମାନେ କଣ ସାର୍କୁଲାର ପାଥରେ ଲଗଉଛନ୍ତି, ବୃତ୍ତାକାର ପଥର ଲଗଉଛନ୍ତି। ତ ବର୍ତ୍ତମାନ ଏମାନେ କନଷ୍ଟାଣ୍ଟଲି କିନ୍ତୁ କଣ ପରସ୍ପରକୁ ଟାଣିବାକୁ ଚେଷ୍ଟା କରୁଛନ୍ତି। ଯଦି ଏମାନଙ୍କ ଭିତରେ ଯଦି କେହି ଜଣେ ବି ଯଦି ୱିକ୍ ହେଲା, ଯେହେତୁ ଏମାନେ ସାର୍କୁଲାର ପାଥ ରୋଟେଟ କରୁଛନ୍ତି, ବଟ୍ ଏମାନେ କଣ ପରସ୍ପରକୁ କଣ ଏଇଭଳିଆ ଠେଲୁଛନ୍ତି ନା ନାଇଁ? ସରି, ପରସ୍ପରକୁ ଏମାନେ ଏଇଭଳିଆ ଟାଣୁଛନ୍ତି, ଇଏ ଟାଣୁଛି ଆଡ଼ିକି, ସିଏ ଟାଣୁଛି ସିଆଡ଼ିକି, ପୁଣି ଇଏ ଗୋଟେ ବୃତ୍ତାକାର ପଥ ରୋଟେସନ କରୁଛି। ସୋ ଅବଭିୟସଲି ଯେତେବେଳେ ଯୋଉ ପଏଣ୍ଟରେ ମାନେ ଛାଡିଦେବେ ପରସ୍ପରକୁ, ହେଲା, ତ ଅବଭିୟସଲି ନା ଟଣା ବଳଟା କଣ ସିଧା କାମ କରେ। ସୋ ଯୋଉ ପଏଣ୍ଟରେ ଛାଡ଼ିଦେବେ, ତ ସେଇ ପଏଣ୍ଟରେ କଣ ହବ? ଇଏ ସିଧା ଛିଟକି ପଳେଇବ ନାଇଁ ନା କି ଏମାନେ ବୁଲିବେ, ଏମିତି ବୁଲିବେନି, ଏଟା ଚାନ୍ସ ନାହିଁ, ସେ ସିଧା ସିଆଡି ପଳେଇବେ, ହେଲା। ଏଇଟା ପିଲା ଗୋଟେ ସାଇଣ୍ଟିଫିକ ଫ୍ୟାକ୍ଟ, କେତେ ଘରେ ଟ୍ରାଏ କରି ଦେଖିବ। ମନେ ରଖିବ କୋଉ ଜାଗାରୁ ଛାଡିଲ, ଯୋଉ ଜାଗାରୁ ଛାଡିଲ ସେ ସେଇ ଜାଗାରୁ ସିଧା ମୁଭ୍ କରୁଛି କି ନାହିଁ, ସେଇଟା ତମେ ଦେଖିବ, ହେଲା। ବଢିଆ ଲାଗିବ। ସାର ବା ରହିବ ସାଇନ୍ସର ତମକୁ ସବୁ ଏମିତି ଏମିତି ସବୁ ବଢିଆ ବଢିଆ ଏକ୍ସାମ୍ପଲ ଦେମି, ବର୍ଷା ସାମ୍ନାରେ କରିବ ଯଦି ସେଇ ଦିନ ତମ ସାମ୍ନାରେ I love you କହିକି ତମକୁ ଯଦି ଇଏ ନ କରିଛି ମତେ କହିବ, ସାର୍ ଏତେ ପାୱାର ଅଛି ତାହେଲେ। ହଁ, ଆରେ ସେଇଥିପାଇଁ ତ କୁହାଯାଉଛି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ। ବହୁତ କିଛି ତମକୁ ତମ ଲାଇଫ ବିଷୟରେ ଶିଖେଇ ଦେବି, ହେଲା। ତମକୁ ଲାଇଫରେ ଚେଞ୍ଜେସ୍ ଆଣିପାରିବି ତମ ଲାଇଫରେ। ଆଉ ତା ଛଡା କେମିତି ବର୍ଷାକୁ ଇମ୍ପ୍ରେସ କରିବେ ତାକୁ ବି ମୁଁ ତମକୁ ଶିଖେଇଦେବି। ଓକେ, ସୋ ତ ବର୍ତ୍ତମାନ ଏହି ଉଦାହରଣ ଗୁଡ଼ିକରୁ ବଳର ପ୍ରକୃତି ବିଷୟରେ କଣ ଜଣା ପଡୁଛି କହିପାରିବ କି? ଯେତିକି ବି ଉଦାହରଣ ତମେ ଏତେ ପର୍ଯ୍ୟନ୍ତ ଦେଖିକି ଆଇଲ, ସେ ସବୁ ଉଦାହରଣକୁ ଦେଖିବା ଦ୍ୱାରା ତମେ କିଛି ରିଏଲାଇଜ କରୁଛ କି ବଳଟା ଜିନିଷଟା ଆକ୍ଚୁଆଲି କଣ, କୋଉଠି ରହିଯାଉଛି, କୋଉଠି ବଢି ଯାଉଛି, କୋଉଠି କମି ଯାଉଛି, କୋଉଠି କୋଉ ବଳଟି କଣ ବୁଲୁ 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 ସିଧା ମୁଭ୍ କରି ପଳଉଛି। ଏସବୁ ଜିନିଷକୁ ନୋଟିସ କଲା ପରେ ତମ ବଳ ବିଷୟରେ କିଛି ଜିନିଷ ତମେ ଜାଣିବାକୁ ପାଉଛ ନା? ସାର୍ ଆପଣ କୁହନ୍ତୁ। ଏକ ବସ୍ତୁ ଉପରେ ସମଦିଗରେ ପ୍ରଯୁକ୍ତ ହେଉଥିବା ବଳ ଗୁଡ଼ିକ ମିଶି ବୃହତ୍ତର ବଳ ସୃଷ୍ଟି କରିଥାନ୍ତି, ହେଲା। ଯଦି ଏ ପିଲାଟି ଆସି ଯଦି ଏପଟୁ ଯଦି ବଳ ଦିଏ, ତାହେଲେ କଣ ହବ ନା ଏବେ ୟାର ଯେତିକି ଓଜନ ଅଛି ବା ଏକୁ ଅଟକେଇବା ପାଇଁ ହେଲା ବା ଇଏ ଗୋଟେ ସ୍ଥିର ଅବସ୍ଥାରେ ଅଛି। ପିଲା ଯେତେବେଳେ ସ୍ଥିର ଅବସ୍ଥାରେ ଥାଏ ନା, ବସ୍ତୁ ଯେତେବେଳେ ଗୋଟେ ଜାଗାରେ ଗୋଟେ ସ୍ଥିର ଅବସ୍ଥାରେ ଥାଏ, ସେତେବେଳେ ତା ଉପରେ ଟୋଟାଲ ପାଞ୍ଚଟା ବଳ କାମ କରେ। ଜାଣିଥିଲ ନା ଏଇ ଜିନିଷଟା ଆଗରୁ? ଏଟା +2 ପିଲାକୁ କୁହାଯାଏ, ଦ୍ୱାଦଶ ଶ୍ରେଣୀ ପିଲାକୁ କୁହାଯାଏ। ତମମାନଙ୍କୁ କହିବା କଥା ନୁହେଁ, ବଟ୍ ଫିର ବି ମୁଁ ତମକୁ କହିଦଉଛି, କାହିଁକିନା ଦେଖ, ସବୁ କିଛି ଜାଣିକି ରଖିନେ ନା ବିଷୟଟା ପ୍ରତି ମଜା ଆସିବ। ଆଉ ତମେ ଦେଖିଥିବ ବହି ମାନଙ୍କରେ ଲେଖା ହେଇଥିବ ଏଇ ଜିନିଷଟା ଉପର ଷ୍ଟାଣ୍ଡାର୍ଡରେ ପଡିବ। ତ ଏବେ କାହିଁ ମେନସନ କଲ? ଉପର ଷ୍ଟାଣ୍ଡାର୍ଡ ମେନସନ କରିଥାନ୍ତେ ଏକାଥରେ। ସେଟା ଗୋଟେ ଇଣ୍ଟରେଷ୍ଟ ଗୋଟେ ବଢିଆ ଗୋଟେ ବିଲ୍ଡ ହଉଥିବ ଯେ ଏଇଟା କେମିତି ହଉଛି, କେମିତି ହଉଛି। ପଢି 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 ଆସୁ, ଲାଷ୍ଟକୁ ଯଦି ଆହୁରି ବେଶୀ ଡିଟେଲ ଜାଣିବାର ଅଛି, ତାହେଲେ ଉପର ଷ୍ଟାଣ୍ଡାର୍ଡ ଜାଣିବ। ଆଉ ଯଦି ଉପର ଷ୍ଟାଣ୍ଡାର୍ଡ ଜଣେଇବାର ଥିଲା, ଏବେଠୁ କାହିଁ ସେ ଟପିକ ପକେଇଲ? ଏଇ ଜିନିଷଟା ମତେ ରାଗ ଚିଡୁଥିଲା। ବଟ୍ ତମକୁ ସେଇ ଜିନିଷ ଅସୁବିଧା ନ ହଉ ବୋଲିକି ମୁଁ ତମକୁ ଆଗରୁ ଆନ୍ସର ଦେଇଦଉଛି। ତମ ବ୍ରେନ୍ କାପାସିଟି ଅନୁସାରେ ତମକୁ ଯେତିକି ବି କ୍ୱେଶ୍ଚନ ଆସେ ପିଲେ, ଆଖି ବନ୍ଦ କରି ପଚାରି ମ୍ୟାକ୍ସିମମ୍ କ୍ୱେଶ୍ଚନ ଆନ୍ସର ଦେଇପାରିବି, ଏତିକି ଗ୍ୟାରେଣ୍ଟି ଦଉଛି ମୁଁ। ହେଲା, ତମ ପିଏସଏମ ସାର୍ ତମକୁ ଗ୍ୟାରେଣ୍ଟି ଦଉଛନ୍ତି। ତମର ଏଇ ପାଠ ରିଲେଟେଡ ହଉ ବା ଆଉଟର କିଛି ବି ହଉ, ହେଲା, କ୍ୱେଶ୍ଚନ ପଚାରିବ, ତମ କ୍ୱେଶ୍ଚନ ମ୍ୟାକ୍ସିମମ୍ କ୍ୱେଶ୍ଚନ ଆନ୍ସର ମୋ ପାଖରେ ଅଛି। ହେଲା, ଟ୍ରାଏ କରି ଥରେ ଦେଖିବନି। ତୁମେ ଓ ତୁମର ସାଙ୍ଗ ସେଥିପାଇଁ ସହଜରେ ବାକ୍ସଟି ଘୁଞ୍ଚେଇ ପାର। ସେ ଯୋଉ ସରସ୍ୱତୀ ପୂଜା ଯୋଉ ଏକ୍ସାମ୍ପଲଟା ଦେଇଥିଲି। ଯଦି ଦୁଇଟି ବଳ ପରସ୍ପର ବିପରୀତ ଦିଗରୁ ପ୍ରୟୋଗ କରାଯାଏ, ତେବେ ପରିଣାମୀ ବଳ ପ୍ରଯୁକ୍ତ ବଳ ଦ୍ୱୟର ଅନ୍ତରଫଳ ହିଁ ହୋଇଥାଏ। ହେଲା, ଅର୍ଥାତ୍ ଇଏ ଯେତିକି ବଳ ପ୍ରୟୋଗ କରୁଛି, ଇଏ ୟାର ମାଇନସ କରିଦେଲେ ଯୋଉ ବଳଟି ବାହାରିବ, ହେଲା, ଯୋଉ ଆଡେ ବାହାରିବ ସେ ସେଇ ଆଡ଼ିକି ମୁଭ୍ କରିବ। ଆଉ ଯୋଉ ଆଡେ କି ଯଦି ସମାନ ସମାନ ବଳ ଯଦି ପ୍ରୟୋଗ କରାହଉଛି, ଅର୍ଥାତ୍ ଯଦି ଇଏ ଯେତିକି ବଳ ପ୍ରୟୋଗ କରୁଛି ଆଉ ଇଏ ଯେତିକି ବଳ ପ୍ରୟୋଗ କରୁଛି, ଯଦି ସମାନ ସମାନ ବଳ ହେଇଯାଉଛି, ତାହେଲେ ଏଇଠି ନେଟ୍ ଫୋର୍ସ ଉପରେ ଜିରୋ ହେଇଯିବ, କାହିଁକିନା ଇଏ କୁଆଡେ ମୁଭ୍ କରିବ ସେ ଜାଣିପାରିବ ନାହିଁ। ହେଲା, ଏଇଟା ପିଲା ଦେଶୀ ଫର୍ମୁଲା, ମନେ ରଖିବ ଏଇ ଜିନିଷଟା। ଓକେ, ତ ଏଇ ଜାଗାଟା ଯେତେବେଳେ ତମ ଶ୍ୱଶୁରଜୀ କଥା ଫେରି ଆସିବା। ଆଚ୍ଛା, ଏଇ ଚିତ୍ରରେ ଆଉ ଏଇ ଚିତ୍ରରେ ତମେ କିଛି ରିଏଲାଇଜ କରୁଛ କି ଜିନିଷ? ଏଇ ଜିନିଷରେ କିଛି ରିଏଲାଇଜ କରୁଛ ତମେ? ତମେ ଯେତେ ପର୍ଯ୍ୟନ୍ତ ଠେଲି ନଥିଲ, ଶ୍ୱଶୁରଜୀ ଗାଡି ସେତେବେଳେ ଗଡୁ ନଥିଲା। ଠେଲିଲା ପରେ ଗଳିଲା, ଗଡ଼ିଲା। ଅର୍ଥାତ୍ ମତେ ଗୋଟେ ଏଇଠି ଗୋଟେ ତମ କଥା କୁହ, ଠେଲିଲା ପରେ ସେ ଗଡ଼ିଲା, ନ ଠେଲିଥିଲେ ସେ ଗଡି ନଥାନ୍ତା। ସେ ଯୋଉ ଚୁପଚାପ ଯୋଉ ଠିଆ ହେଇଥିଲା, ତ ମତେ ତାହେଲେ ତମମାନେ ଏଇଠି ଗୋଟେ କଥା କୁହ, ଠେଲିବା ଦ୍ଵାରା ଆଉ ଇଏ ନାହିଁ ଯେ ଗୋଟେ ଟିଙ୍କା ମାରିଦେଲେ ସେ ପଳେଇବ, ନାଇଁ, ପ୍ରବଳ ଦେହରେ ପ୍ରବଳ ଶକ୍ତି ଲଗେଇଲା ପରେ ଯାଇ ସେ ବାହାରୁଛି, ସେ ଟିକେ ଆଗକୁ ଗଡୁଛି। ଆଚ୍ଛା, ଏଇଠି ହେଲା ବିଜ୍ଞାନ ପିଲା ଆମେ ମାନେ, ହେଲା ବିଜ୍ଞାନ ପଢୁଛେ। ମତେ ଗୋଟେ ତମମାନେ ଏଇଠି ଗୋଟେ ପ୍ରଶ୍ନର ମତେ ଉତ୍ତର ଦିଅ ଯେ ବର୍ତ୍ତମାନ ଏଇଠି ତମମାନେ ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅ ଯେ ଯଦି ବର୍ତ୍ତମାନ ଗୋଟେ ଛୋଟିଆ ଗାଡିକି ତମେ ଇଜିଲି ଠେଲିକି ବିଦା କରିଦେଇ ପାରୁଛ, ବଟ୍ ତମ ଶ୍ୱଶୁରଜୀ ଗାଡିକି ତମେ ବିଦା କରିପାରିଲନି, କାହିଁକି ହେଲାନି? ଗୋଟେ ବାକ୍ସଟି ଘୁଞ୍ଚିବା ପାଇଁ ଯେତିକି ବଳ ଲାଗୁଛି, କଣ ତମ ସେ ଗାଡିଟାକୁ ତ ଗୋଳେଇବା ପାଇଁ ତ ଏତେ ବଳ ଲାଗିଲାନି, ତାଠାରୁ ଅଧିକା ବଳ ଲଗେଇବାକୁ ପଡିଲା। ଗୋଟେ ଟେବୁଲ ଟା ଘୁଞ୍ଚିବା ପାଇଁ ଯେତିକି ବଳ ଲାଗିବା କଥା, ଗୋଟେ ଗାଡିଟାକୁ ଘୁଞ୍ଚିବା ପାଇଁ ସେତିକି ବଳ ଲାଗୁନି। ସାର୍ କି କଥା, ଗାଡିଟା ଭାରି ବହୁତ। କିଛି କିଛି ମୁଣ୍ଡ ପଶୁଛି ତାହେଲେ? ଖାଲି ଭାରି ନୁହେଁ, ଗାଡିଟା ଯଦି ଭାରି ଥିଲା ପୁଣି ଆପେ ଆପେ ଚାଲୁଥିଲା ନା ନାଇଁ? ଏବେ ସିନା ଖରାପ ହେଲା, ପୁଣି ଚାଲୁଥିଲା ନା? ତ ସେତେବେଳେ ତାକୁ ଭାରି ଜଣା ପଡୁନଥିଲା, ଆଉ ସେତେବେଳେ ସାର୍ ତମେ ଇଞ୍ଜିନ ଚଳଉଥିଲା। ହଉ, ଇଞ୍ଜିନ ଚଳେଇଲା ତାକୁ, ହଉ, ତ ଇଞ୍ଜିନ ଯଦି ତାକୁ ଚଳେଇ ପାରୁଛି, ତାହେଲେ ତମେ ବି ତାକୁ ଇଜିଲି ଠେଲି ପାରିବ ନା? ସାର୍, ଆମ ପକ୍ଷେ ଇଜିଲି ହବନି, ଠେଲି ପାରିବ ବଟ୍ ଇଜିଲି ହବନି, ଜୀବନ ବାହାରିଯାଏ ଆମର ଗାଡି ଠେଲିଲା ବେଳେ। କାହିଁକି? ଯେ ଗୋଟେ ଇଞ୍ଜିନ ଯେତିକି ପାୱାର ଲଗେଇ ପାରୁଛି, ତମେ କାହିଁକି ସେତେ ପାୱାର ଲଗେଇ ପାରୁନ? ଆଉ ଯେତିକି ପାୱାର ତମେ ସେ ଗାଡି ଠେଲିବା ପାଇଁ ଲଗଉଛ, ସେତିକି ପାୱାର ତମେ ଟେବୁଲକୁ ଠେଲିବା ପାଇଁ ତ ଏତେ ଲାଗେନି। ତାହେଲେ ଗୋଟେ ବସ୍ତୁର ଜଡ଼ତାର ବଳକୁ, ମୋ କହିବାର ଉଦ୍ଦେଶ୍ୟ ତାହେଲେ ଜାଣିପାରୁଛ ତ? ଗୋଟେ ଜଡ଼ତ୍ୱ ବସ୍ତୁର ବଳ ଅର୍ଥାତ୍ ସେ ବସ୍ତୁକୁ ଜଡ଼ କରିବା ପାଇଁ କେତେ ପ୍ରକାର ବଳ ତାହେଲେ ଲାଗିପାରୁଛି? ଏକରେ ତ ତା ଓଜନ, ଠିକ ଅଛି। ଆଉ ଆଗକୁ ପଢିବା। ସବୁ କିଛି ଏବେଠୁ ଜାଣିଦେଲେ ତ ସରିଗଲା ନା ବିଷୟ, ଆଉ ତମେ କାହିଁ ପଢିବ? ଆଗକୁ ଜାଣିବ। ତମର ଏଇ ବହିରେ ସବୁ କିଛି ଲେଖା ହେଇଛି, କାହିଁ ଟେନସନ ନଉଛ? ଏଇ ବହିରେ ତମର ସବୁ କିଛି ଲେଖା ହେଇଛି। ତାହେଲେ ଏସବୁ ଜିନିଷରୁ ଆମେ ଶିଖୁଛେ କଣ ଯେ ଏକ ବଳ ଅନ୍ୟ ଏକ ବଳ ଠାରୁ ପରିମାଣରେ ବୃହତ୍ତର ବା କ୍ଷୁଦ୍ରତର ହୋଇପାରେ। ବଳର ପରିମାଣ ଦ୍ୱାରା ହିଁ ଏହାର କାର୍ଯ୍ୟକାରିତା ପ୍ରକାଶିତ ହୁଏ। ହେଲା, ସେ କେତେ ଜୋର କାମ କରିପାରିବ ବା କାମ କରିପାରିବ କି ନାହିଁ, ସେଟା ତାର ତା ଉପରେ ପଡୁଥିବା ବଳଟା ଉପରେ ଡିପେଣ୍ଡ କରେ। ହେଲା, ବଳ ଯଦି ବେଶୀ ଷ୍ଟ୍ରଙ୍ଗ ହେଇଥିବ, କାମ ବଢିଆ ସେ କରିବ। ଯଦି ବଳ ଠିକ ସେ ହଉନଥିବ, କାମ କରିବନି। ତାହେଲେ ଏଇଥିରୁ ପିଲେ ଜଣା ପଡୁଛି ବଳ ଏକ ସଦିଶ ରାଶି ବା ଭେକ୍ଟର କ୍ୱାଣ୍ଟିଟି ଯାହାକୁ କୁହନ୍ତି। ସାର୍, ଏଇଠି ସଦିଶ ରାଶି ଗୋଟେ କଣ ନୂଆ ଜିନିଷ ପୁରେଇଦେଲେ? ୟାର ଗୋଟେ ଧର୍ମ ଭାଇ ଅଛି ଅଦିଶ ରାଶି, ଅର୍ଥାତ୍ ସ୍କାଲାର କ୍ୱାଣ୍ଟିଟି। ଜାଣିଛ ସଦିଶ ରାଶି କଣ, ଅଦିଶ ରାଶି କଣ? ସାର୍ ଡାଉଟ୍ କ୍ଲିୟର କରିନାହାନ୍ତି। ହଉ, ଟେନସନ କାହିଁ ନଉଛ? ତ ପିଲା, ସଦିଶ ରାଶିଟା ସେଇ ଜିନିଷ ଗୁଡା କୁହାଯାଏ ଯୋଉ ଜିନିଷ ଗୁଡିକ ଆପ୍ଲାଏ କଲା ପରେ ଗୋଟେ ପଦାର୍ଥଟି ହଉ ବା ଗୋଟେ ବସ୍ତୁଟି ହଉ, ଇଜିଲି ତା ଦିଗ କି ଗତି ବା ତାର ଜଡ଼ତାକୁ ପରିବର୍ତ୍ତନ କରିପାରେ, ଅର୍ଥାତ୍ ତା ଗୋଟେ ଷ୍ଟେଟରୁ ଆଉ ଗୋଟେ ଷ୍ଟେଟକୁ ଚେଞ୍ଜ କରେ। ଯିଏ ଏଇଟା କରିବାରେ ସାହାଯ୍ୟ କରେ, ସେଇ ବଳ ବା ସେ ପାୱାର ବା ସେ ସବଷ୍ଟାନ୍ସକୁ ହେଲା କୁହାଯାଏ କଣ? ସଦିଶ ରାଶି। ଅର୍ଥାତ୍ ସଦିଶ କଣ? ନାଁରୁ ଜଣା ପଡୁଥିବ, କିଛି ଭଲ କାମ କରିପାରୁଥିବ। ଗୋଟେ ବସ୍ତୁରେ ସ୍ଥିର ଅବସ୍ଥାରେ ଅଛି, ତାକୁ କଣ ଲଗେଇଲେ ବା କଣ ତା ଦେହରେ କଲେ ସେ ଯେମିତି ଗତିଶୀଳ ହେଇପାରିବ ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗା ମୁଭ୍ ହେଇପାରିବ। ଘରେ ଲୋକ ବାକ ଆସୁଛନ୍ତି, ଖାଇବେ, ଟେବୁଲଟା ଘୁଞ୍ଚିବାର ଅଛି। ତ ଟେବୁଲଟା ହଉଛି କଣ? ସ୍ଥିର ଅବସ୍ଥା। ତ ତା ଦେହରେ କଣ ଲଗେଇଲେ ବା କଣ ଏମିତି କରିବା ଦ୍ଵାରା ଯେମିତି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ମୁଭ୍ ହେଇପାରିବ, ଯାହା ଫଳରେ କି ଘରେ ଟିକେ ଜାଗା ହବ, ତମ ବର୍ଷାକୁ ଡାକି ଆଣି ତମକୁ ଖୁଆଇ ପାରିବ। ହେଲା, ତ କଣ ଲଗେଇଲେ ସେ ଟେବୁଲଟି ଘୁଞ୍ଚେଇ ପାରିବ? ହେଲା, ଅର୍ଥାତ୍ ଗୋଟେ ମଲା ବା ଗୋଟେ ନିର୍ଜୀବ ବସ୍ତୁଟାକୁ କଣ ପ୍ରୟୋଗ କରିକି ତମେ, ତ ସେଇ ପ୍ରକାର ସବଷ୍ଟାନ୍ସ ବା ସେଇ ପ୍ରକାର ଶକ୍ତି ଯାହା ଦ୍ୱାରା କି ଗୋଟେ ପଦାର୍ଥକୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ତମେ ପରିବର୍ତ୍ତନ କରେଇ ପାରୁଛ, ଅର୍ଥାତ୍ ତାର କଣ ସ୍ଥାନାନ୍ତରଣ କରେଇ ପାରୁଛ, ଯାହା ଦ୍ୱାରା କରେଇ ପାରୁଛ ବା ଯୋଉ ଜିନିଷକୁ ଆପ୍ଲାଏ କରିବା ଦ୍ୱାରା ତମେ ସେଇ ପୁଣ୍ୟ କାମଟି କରିପାରୁଛ, ସେ ସବୁ ଜିନିଷ ଗୁଡ଼ିକ ସଦିଶ ରାଶି ବା ଭେକ୍ଟର କ୍ୱାଣ୍ଟିଟି ଅନ୍ତର୍ଗତ। ହେଲା, ଭେକ୍ଟର ସଦା ଗୋଟେ ପିଲା ବହୁତ ଜିନିଷ ମନେ ରଖିବ, ଭେକ୍ଟର ହଉଛି ସଦା ଗୋଟେ ବସ୍ତୁକୁ ଗତି କରିବା ଦିଗରେ ଯିଏ ଜିନିଷ ଗୁଡା ହେଲ୍ପ କରେ, ସେଗୁଡାକୁ ଭେକ୍ଟର କ୍ୱାଣ୍ଟିଟି ବା ସଦିଶ ରାଶି କୁହାଯାଏ। ହେଲା, ବୁଝୁଛ କି? ଅଦିଶ ରାଶି କଣ ଜାଣିଛ ନା? ନିର୍ଜୀବ, ଅର୍ଥାତ୍ ବସ୍ତୁଟିକୁ ସେ କିଛି ମୋସନ କରିପାରେନି। ଯଦି ବି ସେ ଗୋଟେ ବଳ, ଯଦି ବି ସେ ଗୋଟେ ଶକ୍ତି, ବଟ୍ ସେ ଶକ୍ତି ବସ୍ତୁକୁ ମୁଭ୍ କରେଇ ପାରିବ ନାହିଁ। ସେ ଶକ୍ତି ବିନା ବଞ୍ଚି ପାରିବନି, ବଟ୍ ସେ ଶକ୍ତିର ଏମିତି କାମ ନାହିଁ ଯେ ସେ ଗୋଟେ ବସ୍ତୁକୁ ମୁଭ୍ କରିପାରିବ। ହେଲା, ସେଗୁଡା ପିଲା ଅଦିଶ ରାଶି କୁହାଯାଏ। ଯିଏ ମୁଭ୍ କରେଇପାରେ ବା ଯିଏ ଗୋଟେ ବସ୍ତୁର କଣ ସ୍ଥାନକୁ ଚେଞ୍ଜ କରିଦେଇପାରେ, ସେ ପ୍ରକାର ଶକ୍ତି ବା ବଳକୁ କୁହାଯାଏ ସଦିଶ ରାଶି। ଏଣୁ ଏହାର ପରିମାଣ ସହିତ ଏହା ପ୍ରଯୁକ୍ତ ହେଉଥିବା ଦିଗର ସୂଚନା ମଧ୍ୟ ଆବଶ୍ୟକ। ଏଣୁ ବଳର ପରିମାଣ ଓ ଦିଗ ମଧ୍ୟରେ ଯେକୌଣସି ଗୋଟିଏ ବଦଳିଲେ କିମ୍ବା ଉଭୟ ବଦଳିଲେ ଏହାର ପ୍ରଭାବ ବଦଳିଥାଏ। ଏଇ ସେଣ୍ଟେନ୍ସଟା ବୁଝିପାରିଲେନି? ବଳର ପରିମାଣ, ଏଇ ଇମେଜଟା ଦେଖ। ଏଇ ଇମେଜରେ ଯଦି ଏମାନଙ୍କର ଯଦି ବଳ ଟିକେ କମ ହେଇଯାଏ, ତ ଏମାନଙ୍କ ବଳ ଅଟୋମେଟିକାଲି ବଢିଯିବ। That's Y କଣ ହବ ନା ଏଟା ନିଜ ଆଡେ ଟାଣିଯିବ ଆଉ ଏମାନେ କଣ ଗେମ୍ ୱିନ୍ କରିଯିବେ। ଇଏ ସ୍ଥିର ଅବସ୍ଥାରେ ଥିଲା, ତ ଏମାନଙ୍କର ଯଦି ଷ୍ଟ୍ରେନ୍ଥ କମିଲା ଆଉ ଏମାନଙ୍କର ଯଦି ଷ୍ଟ୍ରେନ୍ଥ ଯଦି ବଢି ଚାଲିଲା, ତ ଅବଭିୟସଲି ଏମାନେ କଣ ହେବେ? ଏକୁ ଟାଣି ଆଣିବେ। ଆଉ ଉପରେ ସେ ଯୋଉ ଷ୍ଟେବଲ ଅବସ୍ଥାରେ ଥିଲା, ଅର୍ଥାତ୍ ଏ ଯୋଉ ଦିଗର କିଛି ୟାରେ ନଥିଲା, ଏବେ କଣ ହବ? ଏ ପଛକୁ ଯୋଉ ଦିଗ ହଉ, ଉତ୍ତର ହଉ, ଦକ୍ଷିଣ, ପୂର୍ବ, ପଶ୍ଚିମ, ଯୋଉ ଦିଗ ହଉ, ସେ ସେଇ ଦିଗକୁ କଣ ହବ? ମୁଭ୍ କରିପାରିବ। ତ ଏଇଠି ଏ ବଳର କଣ ହେଲା ନା ପ୍ରଭାବ ବଦଳିଲା ନା ନାଇଁ? ସମାନ ସମାନ ବଳ ପ୍ରୟୋଗ କରୁଥିଲେ, ବଟ୍ ଏଙ୍କର ମୋରାଲ ଡାଉନ ହେଲା, ଏଙ୍କ ମୋରାଲ ଅଟୋମେଟିକାଲି ଇନକ୍ରିଜ ହେଇଯିବ ନା? ତ ଇନକ୍ରିଜ ହେଲା ମାନେ କଣ ହବ? ଏଠି ଏବେ ଯୋଉ ବଳଟି ଯୋଉ ଏବେ ସମାନ ସମାନ କାମ କରୁଥିଲା, ଏବେ ବଳଟି ଏକ ପାଖରେ ବେଶୀ ଅଛି। ଏକ ପାଖରେ ଯଦି ବେଶୀ ଅଛି, ରସିଟା ଅଟୋମେଟିକାଲି ଇଆଡ଼ିକି ପଳେଇ ଆସିବ ନା ନାଇଁ? ତ ଏଠି ୟାର କିଛି ଦିଗ ଫିଗ ସବୁ ଚେଞ୍ଜେସ୍ ହେଇଗଲା ନା? ଦିଗ ଯୋଉଠି କିଛି ନିର୍ଦ୍ଧାରଣ ହେଇପାରୁନଥିଲା, ଯୋଉଟା ସେ ଚୁପଚାପ ଥିଲା, ଏବେ କଣ ତା ଦିଗ ଇଜିଲି ନିର୍ଦ୍ଧାରଣ କରି ହେଇପାରୁଛି ଯେ ହଁ, ସେ ଏଇ ଦିଗକୁ ଯିବାକୁ ଚେଷ୍ଟା କରୁଛି, ବୁଝିପାରୁଛନ୍ତି? ସାଧାରଣ ଭାବେ ବସ୍ତୁ ଉପରେ ଏକାଧିକ ବଳ କ୍ରିୟାଶୀଳ ହୋଇପାରନ୍ତି, ମାତ୍ର ସେହି ସମସ୍ତ ବଳର ପରିଣାମୀ ବଳ ପ୍ରଭାବରେ ହିଁ ବସ୍ତୁଟି ଗତିଶୀଳ ହୁଏ କିମ୍ବା ସେହିପରି ସମ୍ଭାବନା ସୃଷ୍ଟି ହୋଇଥାଏ। କୌଣସି ବସ୍ତୁ ଉପରେ ଦୁଇ ବିପରୀତ ଦିଗରୁ କ୍ରିୟାଶୀଳ ହେଉଥିବା ସମ ପରିମାଣ ବଳ ଗୁଡ଼ିକର ପରିଣାମୀ ବଳ ଶୂନ୍ୟ ହୋଇଥାଏ। ଯାହା ହୁଏ, କେତେ ଶୀଘ୍ର କହିଦେଲା। PSM ଛୁଆଟାକ ଭିଡିଓ ଷ୍ଟାର୍ଟିଂରୁ ଜାଣି ସାରିଲେଣି, ଇଏ ବହୁତ ଶୀଘ୍ର କହିଦେଲା ନା କଣ? ଆଚ୍ଛା, ଓକେ। ସୋ ଆଜିକା ପାଇଁ ଏତିକି। ଏଇଠି ଯୋଉ ଗୋଟେ ଜିନିଷଟା ତମେ ନୋଟିସ କଲ ଯେ ସାଧାରଣ ଭାବେ ବସ୍ତୁ ଉପରେ ଏକାଧିକ ବଳ କ୍ରିୟାଶୀଳ ହୋଇପାରନ୍ତି, ହୁଅନ୍ତି ବି, ହୋଇପାରନ୍ତିନି, ହୁଅନ୍ତି। ବଟ୍ ସେ ଜିନିଷଟା ମାନେ କୋଉ କୋଉ ବଳ ଲାଗେ, କଣ କେମିତି ଲାଗେ, ସେଇଟା ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିବା। ନେକ୍ସଟ କ୍ଲାସରେ ଆମେ ଏଇଠୁ ପଢିବା, ହେଲା। ବଳ ଗତିର ଅବସ୍ଥାରେ ପରିବର୍ତ୍ତନ ଆଣିପାରେ। ତାପରେ ଧୀରେ ଧୀରେ କୋଉ କୋଉ କାରକ ଲାଗୁଛି ଯେତେବେଳେ ଗୋଟେ ବସ୍ତୁଟି ସ୍ଥିର ଅବସ୍ଥାରେ ରହୁଛି ବା ଯେତେବେଳେ ଗୋଟେ ବସ୍ତୁଟି ଗତି କରୁଛି, ହେଲା। ନାକରୁ ପାଣି ଗଡ଼ିଗଲାଣି ମୋର। ତ ସେତେବେଳେ ଯାହା ବି କିଛି ବଳ ଲାଗୁଛି ଗୋଟେ ବସ୍ତୁ ସ୍ଥିର ରଖିବା ପାଇଁ ବା ଗୋଟେ ବସ୍ତୁ ଗତିଶୀଳ ରଖିବା ପାଇଁ, ଆଜି ନୂତନ ନିୟମ ମନେ ପକାଅ, ଅଛି, ଆଗକୁ ଅଛି ଯେ ଯଦି କୌଣସି ଗୋଟେ ବସ୍ତୁ ଯଦି ସ୍ଥିର ରହିବାକୁ ଚାହୁଁଛି, ତ ସେ ସ୍ଥିର ହିଁ ରହିବ। ଆଉ ଯଦି ଗୋଟେ ବସ୍ତୁଟା ଯଦି ଗତି କରିବାକୁ ଚାହୁଁଛି, ତାହେଲେ ସେ ଗତି ହିଁ କରୁଥିବ ଯେତେ ପର୍ଯ୍ୟନ୍ତ ବାହ୍ୟ ବଳ ତାକୁ ଅଟକେଇବା ପାଇଁ ଚେଷ୍ଟା କରିନାହିଁ ତ। ବଟ୍ ଫିର୍ ବି ବାହ୍ୟ ବଳ ସଦା ତାକୁ ଅଟକେଇବା ପାଇଁ ଚେଷ୍ଟା କରେ। ଦେଖ, ତମ ବର୍ଷା ପଛରେ ପଡୁଛ, ତମ ଘର ଲୋକ ରାଜି ନାହାନ୍ତି ରିସ୍ତା ପାଇଁ। ଅପୋଜିସନ ସମସ୍ତେ ସଦାବେଳେ ପଶିବ ନା ନାଇଁ? ଦୁନିଆର ସମସ୍ତେ ଅପୋଜିସନ କରନ୍ତି, ହେଲା। ତମେ କିଛି ଗୋଟେ ଭଲ ଗୋଟେ ଜବ୍ କରିବାକୁ ଚାହୁଁଥିବ, ତମେ ଗୋଟେ ବିଜନେସ କରିବାକୁ ଚାହୁଁଥିବ, ତମେ ଗୋଟେ କିଛି କରିବାକୁ ପଡୁଥିବ, ବାପା କହିଦେବେ, "ନାଇଁ, मेरा बेटा इंजीनियर ही बनेगा, फरहान कुरैशी बीटेक इंजीनियर।" ଅପୋଜିସନ ସଦାବେଳେ ଥାଏ। ବାପା ମାଙ୍କୁ ଏଇନେ କିଏ ବୁଝେଇବ, ହେଲା? ବର୍ଷା ଏତେ ଭଲ ଝିଅ, ବହୁତ ଖରାପ ବି ନୁହେଁ କି ବହୁତ ମାନେ ଇଏ ବି ନୁହେଁ, ଯୋଉ ଆଜିକାଲି ଝିଅମାନଙ୍କର ଯୋଉ ଥାର୍ଡ କ୍ଲାସ ମେଣ୍ଟାଲିଟି ସେଭଳିଆ ବି ନୁହେଁ ତାର। ଏଗୁଡ଼ା ସବୁ କିଏ ବୁଝିବ? ତ ସେଟା ଗୋଟେ ସଂଘର୍ଷ ଚାଲେ ନା କଣ? ସଂଘର୍ଷ କେତେବେଳେ ଅପୋଜିଟ କଥା, ଯେତେବେଳେ ଦି ଜଣଙ୍କ ନେଚର ଯଦି ଅପୋଜିଟ ହୁଏ, ତାହେଲେ ସଂଘର୍ଷ ହୁଏ। ହଁ, ତ ଦେଖିବା। ଆଉ ଷ୍ଟାର୍ଟିଂ ଯୋଉ ଭିଡିଓଟା ଯୋଉ ଦେଖିଲ, ସେଇଟା ବି ତା ଆନ୍ସରଟା ବି ନେକ୍ସଟ କ୍ଲାସରେ ଅଛି, ହେଲା। ସୋ ନେକ୍ସଟ କ୍ଲାସକୁ ୱେଟ୍ କର, ହେଲା। ତମ ସହିତ ମୁଁ ଦେଖା ହେବି ନେକ୍ସଟ କ୍ଲାସରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।